ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଲ ପାଇଁ ମକ୍ ଟେଷ୍ଟ ନମ୍ବର 6। ତ ଆଗରୁ ଆମର 5ଟି ମକ୍ ଟେଷ୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇ ଦେଖିପାରିବେ। ତ ଆପଣମାନେ ଯଦି ଏଇ 6ଟି ମକ୍ ଟେଷ୍ଟ କମ୍ପ୍ଲିଟ୍ ଦେଖୁଛନ୍ତି, ତାହେଲେ ଆପଣମାନଙ୍କର ଟୋଟାଲ୍ 300 କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେଇଯିବ। ଠିକ୍ ଅଛି? 300 କ୍ୱେଶ୍ଚନ୍ ମାନେ ଆପଣମାନଙ୍କର 3ଟା ଫୁଲ୍ ମକ୍ ଟେଷ୍ଟ। ଠିକ୍ ଅଛି? ତ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ ଏକ୍ଜାମ୍ ପାଇଁ ସେତେ ଭଲ। ତ ଆଜିର ଏଇ ମକ୍ ଟେଷ୍ଟରେ ଆପଣମାନଙ୍କୁ 50ଟି କ୍ୱେଶ୍ଚନ୍ ମିଳିବ। ଠିକ୍ ଅଛି? ତ ଆପଣମାନେ 50ଟି କ୍ୱେଶ୍ଚନ୍ରୁ କେତୋଟି କ୍ୱେଶ୍ଚନ୍ ଠିକ୍ କରୁଛନ୍ତି, ସେଇଟା ଭିଡ଼ିଓ ସରିବା ପରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଠିକ୍ ଅଛି? ତ ଏଥିରେ ଜିକେରେ 10ଟି କ୍ୱେଶ୍ଚନ୍ ରହିଛି, ଓଡ଼ିଆରେ 10ଟି, ମ୍ୟାଥରେ 10ଟି, ଇଂଲିଶରେ 10ଟି, କମ୍ପ୍ୟୁଟରରେ 10ଟି। ତ ସବୁଥିରୁ 10ଟି ଲେଖାଏଁ କ୍ୱେଶ୍ଚନ୍ ରହିଛି। ଆପଣମାନଙ୍କୁ ପୁରା ପରୀକ୍ଷା ଦେଲା ଭଳିଆ ଲାଗିବ। ଠିକ୍ ଅଛି? ତ ପରୀକ୍ଷାରେ ଯେମିତି କ୍ୱେଶ୍ଚନ୍ ଆସିବ, ମୁଁ ସେମିତି କ୍ୱେଶ୍ଚନ୍ ବନେଇଛି। ଠିକ୍ ଅଛି? ତ ଆକ୍ଚୁଆଲି ଆମର ସବୁଦିନ ରାତି 9:30ରେ ଲାଇଭ୍ କ୍ଲାସ୍ ହୁଏ। ଠିକ୍ ଅଛି? ତ ଆକ୍ଚୁଆଲି କାଲି ଇଣ୍ଟରନେଟ୍ ପ୍ରୋବ୍ଲେମ୍ ପାଇଁ ରେକର୍ଡେଡ଼ ଭିଡ଼ିଓ ଆଜି ଅପଲୋଡ଼ ହେଉଛି। ଠିକ୍ ଅଛି? ଓକେ, ନହେଲେ ସବୁଦିନ ରାତି 9:30ରେ ଆପଣମାନଙ୍କୁ ଲାଇଭ୍ କ୍ଲାସ୍ ମିଳିଯିବ। ଠିକ୍ ଅଛି? ତ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ଟିକେ ଖାଲି କହିଦେଉଛି, ବାକି ଯେଉଁମାନେ ଜାଣିଛନ୍ତି 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ, ଆଉ ଯେଉଁମାନେ ଜାଣିନାହାନ୍ତି ଧ୍ୟାନ ଦେଇକି ଶୁଣନ୍ତୁ। ତ RI, Amin, ICDS supervisor, forester, forest guard, constable exam ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ଠିକ୍ ଅଛି? ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଏଇଠି ଆପଣମାନଙ୍କୁ କ'ଣ କ'ଣ ମିଳିବ ନା, ଅଲ୍ ସବଜେକ୍ଟର ଭିଡ଼ିଓ କ୍ଲାସ୍ ମିଳିଯିବ। ଠିକ୍ ଅଛି? ମ୍ୟାଥ୍, ରିଜନିଂ, ଓଡ଼ିଆ, ଇଂଲିଶ ସବୁ। ଠିକ୍ ଅଛି? ଆଉ ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ ଡିସ୍କସନ୍ କରାଯାଇଛି, ଲାଇଭ୍ କ୍ଲାସ୍ ସହିତ ରେକର୍ଡେଡ଼ ଭିଡ଼ିଓ ଆଭେଲେବୁଲ୍ ରହିଛି। କରେଣ୍ଟ ଆଫେୟାର ଏଭ୍ରି ମନ୍ଥର ପାଇଯିବେ। ଠିକ୍ ଅଛି? କରେଣ୍ଟ ଆଫେୟାର ଆପଣମାନଙ୍କୁ କେଉଁଠି ବି ଖୋଜିବା ପାଇଁ ପଡ଼ିବନି, ପୁରା ମନ୍ଥଲି ରହିଛି, ୱାନ୍ ଲାଇନର ଫର୍ମାଟ୍ରେ ଆରାମସେ ପଢ଼ିକି ଚାଲିଯିବେ, ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ପାଇବେ। ଓଡ଼ିଶା ଜିକେରେ 400ଟି ସିଲେକ୍ଟେଡ଼ କ୍ୱେଶ୍ଚନ୍ ମିଳିବ, ଜିକେରେ 1000ଟି, କମ୍ପ୍ୟୁଟରରେ 500ଟି, ସାଇନ୍ସରେ 800ଟି। ଆଉ ୟୁଟ୍ୟୁବରେ ଯେତେ ବି କ୍ଲାସ୍ ହେଇଛି, ସବୁ କ୍ଲାସ୍ର PDF ଗୋଟେ ଜାଗାରେ ମିଳିଯିବ। ତ ଏଇ ପୁରା ଆପଣମାନଙ୍କ ପାଇଁ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍। ଠିକ୍ ଅଛି? ତ ଜଏନ୍ କେମିତି ହେବେ ନା, ଏଇ ନମ୍ବରରେ ଆପଣମାନେ 199 ନୁହେଁ, ଆଗରୁ 199 ଥିଲା, ବାକି ଅଳ୍ପ ଦିନ ଆଉ ରହିଛି, ସେଥିପାଇଁ ଓନ୍ଲି 99। ଠିକ୍ ଅଛି? ଏଇ ନମ୍ବରରେ ମାତ୍ର 99 ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ପଠାଇଦେବେ, ତାପରେ ଗ୍ରୁପ୍ରେ ଜଏନ୍ କରିଦିଆଯିବ। ତ ଏଇ ନମ୍ବରରେ ବି ହ୍ୱାଟ୍ସଆପ୍ ଅଛି। ଠିକ୍ ଅଛି? ଓକେ। ତ ଏବେ ଏକ୍ଜାମ୍ ସମୟରେ ଆପଣମାନେ ବହି ପଢ଼ିକି ସବୁକିଛି ସାରିପାରିବେ ନାହିଁ, ତ ଏସବୁ ଆପଣମାନଙ୍କୁ ସିଲେକ୍ଟେଡ଼ ଜିନିଷ ଦିଆଯିବ। ଠିକ୍ ଅଛି? ସିଲେକ୍ଟେଡ଼ ଭିଡ଼ିଓ କ୍ଲାସ୍ ସହିତ ଷ୍ଟଡି ମେଟେରିଆଲ୍ ଆରାମସେ ପଢ଼ିକି ଚାଲିଯିବେ, ଏକ୍ଜାମ୍ରେ ଭଲ ସ୍କୋର କରିପାରିବେ। ଠିକ୍ ଅଛି? ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ ଜଏନ୍ ହେବା ପାଇଁ, ଏବେ ହିଁ ପେମେଣ୍ଟ କରିକି ସ୍କ୍ରିନସଟ୍ ଦେଇଦେବେ, ମୁଁ ସାଙ୍ଗେ ସାଙ୍ଗେ ଜଏନ୍ କରେଇଦେବି। ଠିକ୍ ଅଛି? ଚାଲ, ବହୁତ କିଛି କହିଦେଲି, ଏବେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଠିକ୍ ଅଛି? ତ ପ୍ରଥମେ ଆମେ ଜିକେରେ 10ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଠିକ୍ ଅଛି? ତ ଆପଣମାନେ ସମସ୍ତେ ଖାତାରେ 1 ନମ୍ବର, 2 ନମ୍ବର, 3 ନମ୍ବର ଏମିତି 50 ପର୍ଯ୍ୟନ୍ତ ଲେଖିଦିଅନ୍ତୁ। ଯେଉଁଟା ଠିକ୍ ହେବ ଠିକ୍ ମାରିବେ, ଯେଉଁଟା ଭୁଲ ହେବ ଭୁଲ ମାରିବେ। ଲାଷ୍ଟରେ କାଲକୁଲେସନ୍ କରିକି ମୋତେ ଜଣେଇବେ ଆପଣମାନଙ୍କର କେତୋଟି ଠିକ୍ ହେଲା। ଠିକ୍ ଅଛି? ତ 1 ନମ୍ବର କ'ଣ ରହିଛି? Who is empowered to declare a national emergency? National emergency declare କରିବାର ପାୱାର କାହା ପାଖରେ ରହିଛି ବା କିଏ ଆମର ନ୍ୟାସନାଲ ଏମର୍ଜେନ୍ସି ଡିକ୍ଲେୟାର କରିଥାଏ? ଠିକ୍ ଅଛି? ତ 1 ନମ୍ବର ଏଠି ରାଇଟ୍ ଆନ୍ସର କ'ଣ ହେଇଯିବ ନା, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ଇଣ୍ଡିଆର ଯେ ରାଷ୍ଟ୍ରପତି, ସେ ହିଁ ନ୍ୟାସନାଲ ଏମର୍ଜେନ୍ସି ଡିକ୍ଲେୟାର କରିଥାନ୍ତି। ତ ପରୀକ୍ଷାରେ ଆଗରୁ କ୍ୱେଶ୍ଚେନ୍ ଆପଣମାନଙ୍କର ପଚାରିଛି, ଏମର୍ଜେନ୍ସି, ଠିକ୍ ଅଛି, କେତେ ପ୍ରକାର? ଓକେ, ତ ଏମର୍ଜେନ୍ସି ହେଉଛି ଆପଣମାନଙ୍କର 3 ପ୍ରକାର, ଗୋଟେ ନ୍ୟାସନାଲ ଏମର୍ଜେନ୍ସି, ଆଉ ଗୋଟେ ଷ୍ଟେଟ୍ ଏମର୍ଜେନ୍ସି, ଆଉ ଗୋଟେ ଫାଇନାନ୍ସିଆଲ ଏମର୍ଜେନ୍ସି। ନ୍ୟାସନାଲ ଏମର୍ଜେନ୍ସି ରହିଛି ଆର୍ଟିକଲ 352ରେ, ଷ୍ଟେଟ୍ ରହିଛି 356ରେ, ଫାଇନାନ୍ସିଆଲ ଏମର୍ଜେନ୍ସି ରହିଛି ଆର୍ଟିକଲ 360ରେ। ଠିକ୍ ଅଛି? ତ ତିନିଟା ଜିନିଷ ମନେ ରଖିବେ। ଓକେ, ନ୍ୟାସନାଲ ଏମର୍ଜେନ୍ସି 3 ଥର ଲାଗିଛି, ଷ୍ଟେଟ୍ ଏମର୍ଜେନ୍ସି 100ରୁ ଅଧିକ ଥର ଲାଗି ସାରିଛି, ଆଉ ଫାଇନାନ୍ସିଆଲ ଏମର୍ଜେନ୍ସି ଏତେ ପର୍ଯ୍ୟନ୍ତ ଲାଗିନି, ଏଭଳିଆ ସିଚୁଏସନ୍ ଆସିନି। ଫାଇନାନ୍ସିଆଲ ଏମର୍ଜେନ୍ସି ଲାଗିଲେ ଆମେ ଖାଇବା ପାଇଁ ପାଇବା ନାହିଁ। ଠିକ୍ ଅଛି? ଓକେ, ମନେ ରଖିବେ, ପରୀକ୍ଷାରେ ପଚାରେ ଏମର୍ଜେନ୍ସି କେତେ ପ୍ରକାର ରହିଛି ଆଉ କେଉଁ ଏମର୍ଜେନ୍ସି କେତେ ନମ୍ବର ଆର୍ଟିକଲରେ ଅଛି। ଠିକ୍ ଅଛି? ଓକେ, ମନେ ରହିଯିବ। 52, 56, 60, 4 ଲେଖାଏଁ ଗ୍ୟାପ୍ସ ରହିଛି, ଆରାମସେ ମନେ ରହିବ। ଠିକ୍ ଅଛି? ଓକେ, 1 ନମ୍ବର ସି ଏଠି ଯେଉଁମାନେ ଦେଇଛ ରାଇଟ୍ ରହିବ। ଚାଲ 2 number. In which year did Indian National Congress start the non-cooperation movement?
Under the leadership of Mahatma Gandhi? Mahatma ଗାନ୍ଧୀଙ୍କ ନେତୃତ୍ୱରେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସରେ କେବେ ନନ୍ କୋଅପରେସନ୍ ମୁଭମେଣ୍ଟ ବା ନନ୍ କୋଅପରେସନ୍ ଆନ୍ଦୋଳନ ଷ୍ଟାର୍ଟ ହେଇଥିଲା? ଠିକ୍ ଅଛି, ଅସହଯୋଗ ଆନ୍ଦୋଳନ ତାକୁ ଓଡ଼ିଆରେ କୁହାଯାଏ। ରାଇଟ୍ ଆନ୍ସର ଏଠି ହେଇଯିବ 1920। ଠିକ୍ ଅଛି। ଦେଖନ୍ତୁ, ମହାତ୍ମା ଗାନ୍ଧୀ ଇଣ୍ଡିଆରେ ଛଅଟି ଆନ୍ଦୋଳନ କରିଥିଲେ, ତିନୋଟି ବଡ଼ ଆନ୍ଦୋଳନ ଆଉ ତିନିଟି ଛୋଟ ଆନ୍ଦୋଳନ। ଠିକ୍ ଅଛି, ଟିକେ ମନେ ରଖନ୍ତୁ, ଯଦି ଆସିଲା ମୁଁ ଟିକେ କହିଦେଉଛି। ଠିକ୍ ଅଛି। ତ 1917ରେ ପ୍ରଥମେ କରିଥିଲେ ଚମ୍ପାରଣ ଆନ୍ଦୋଳନ। ଠିକ୍ ଅଛି। ତାପରେ 1918ରେ ଅହମ୍ମଦାବାଦ ମିଲ୍ ଆନ୍ଦୋଳନ, ପୁଣି 1918ରେ ହେଇଥିଲା ଖେଡ଼ା ଆନ୍ଦୋଳନ। ଠିକ୍ ଅଛି। ତାପରେ 1920ରେ ହେଲା ଏଠି ଯେଉଁ ପଚାରିଛି ନନ୍ କୋଅପରେସନ୍ ମୁଭମେଣ୍ଟ। ଠିକ୍ ଅଛି। 1930ରେ ହେଲା ସିଭିଲ ଡିସୋବିଡ଼ିଏନ୍ସ ମୁଭମେଣ୍ଟ, ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନ। 1942ରେ ହେଇଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଯେଉଁ ଭାରତ ଛାଡ଼ ଆନ୍ଦୋଳନ। ଠିକ୍ ଅଛି। ତ ଏ ଛଅଟି ଆନ୍ଦୋଳନ ମନେ ରଖିବେ, ଡାଇରେକ୍ଟ ପରୀକ୍ଷାରେ ପଚାରିବ। ଠିକ୍ ଅଛି। PDF ଦେଇଦେବି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ପାଇପାରିବେ। 99 ବଡ଼ କଥା ନୁହେଁ, କେମିତି ସିଲେକ୍ସନ୍ ପାଇବେ ସେଇଟା ବଡ଼ କଥା। ଠିକ୍ ଅଛି। ଓକେ, ଚାଲ ତାପରେ ଯିବା 3 ନମ୍ବର। 3 ନମ୍ବର କ'ଣ ରହିଛି? The International Cricket Council ICC headquarters is located in which country? ICC headquarter କେଉଁଠି ରହିଛି ଆପଣମାନଙ୍କୁ ପଚାରିଛି। ଠିକ୍ ଅଛି, ଏମିତି କ୍ୱେଶ୍ଚନ୍ ପରୀକ୍ଷାରେ ପାଇବେ। ଦୁବାଇ ହେଇଯିବ ଏଠି ରାଇଟ୍ ଆନ୍ସର। ଓକେ, ତାପରେ What is the official language of Manipur? ଆଚ୍ଛା, ମଣିପୁରର ଅଫିସିଆଲ ଲାଙ୍ଗୁଏଜ ପଚାରିଛି, ଆନ୍ସର କ'ଣ ହେଇଯିବ ଏଠି? ମଣିପୁର ଅଫିସିଆଲ ଲାଙ୍ଗୁଏଜ ମେଇଟେଇ ହେଇଯିବ, ଅପସନ୍ ବି ଏଠି ଯେଉଁମାନେ ଦେଉଛ ରାଇଟ୍ ରହିବ। ଠିକ୍ ଅଛି। ଆଉ କକବୋରକ ହେଉଛି କାହାର ଅଫିସିଆଲ ଲାଙ୍ଗୁଏଜ? ଏଇଟା ହେଉଛି ତ୍ରିପୁରାର। ଓକେ, ତାପରେ ହିନ୍ଦୀ ବହୁତ ଷ୍ଟେଟ୍ରେ ଚାଲେ ଅଫିସିଆଲ ଲାଙ୍ଗୁଏଜ। ଠିକ୍ ଅଛି, ଆପଣମାନଙ୍କର ବିହାରରେ ହୁଏ ଅଫିସିଆଲ ଲାଙ୍ଗୁଏଜ, ତାପରେ ଛତିଶଗଡ଼ ବି ହେଇଯିବ। ଠିକ୍ ଅଛି, ତାପରେ ଝାଡ଼ଖଣ୍ଡ ହେଇଯିବ, ମଧ୍ୟପ୍ରଦେଶ ହେଇଯିବ, ୟୁପି ହେଇଯିବ, ଏମିତି ବହୁତ ଷ୍ଟେଟ୍ରେ ରହିଛି। ଠିକ୍ ଅଛି। ବାକି ନାଗଟା କାହାର ଆପଣମାନେ ଏଇଟା କମେଣ୍ଟରେ ଜଣାଇବେ। ନାଗାଲାଣ୍ଡର ହେଉଛି ଏବେ ଇଂଲିଶ ଚାଲିଛି। ଠିକ୍ ଅଛି। ନାଗାଲାଣ୍ଡର କ'ଣ ପ୍ରୋବ୍ଲେମ୍ ହେଉଛି? ନାଗାଲାଣ୍ଡର ଅଫିସିଆଲ ଲାଙ୍ଗୁଏଜ ହେଉଛି ଆପଣମାନଙ୍କର ନାଗ ଭାବିଦେବେନି, ଇଂଲିଶ। ଠିକ୍ ଅଛି। ଓକେ, ତ ଆକ୍ଚୁଆଲି ନାଗଟା ଆଗରୁ ନାଗାଲାଣ୍ଡର ଥିଲା, କିନ୍ତୁ ନାଗଟା କମ୍ପ୍ଲେକ୍ସ ହେଇଗଲା। ଠିକ୍ ଅଛି, ମାନେ ବହୁତ ବଡ଼ ଭାଷାଟା, ମାନେ ବୁଝି ହେବନି, ବହୁତ କଷ୍ଟ, ସେଥିପାଇଁ ନାଗାଲାଣ୍ଡରେ ଏବେ ଇଂଲିଶ ଅଛି। ଓକେ, ମନେ ରଖିବେ। ତାପରେ ଯିବା ନେକ୍ସଟ 5 number. How many players are on the field in each team while playing field hockey? ଆଚ୍ଛା, ଫିଲ୍ଡ ହକିରେ ମାନେ ପ୍ରତ୍ୟେକ ଟିମ୍ରେ କେତେ ପ୍ଲେୟର ଥାନ୍ତି ସେଇଟା ପଚାରିଛି। ଇଜି କ୍ୱେଶ୍ଚନ୍ ରହିଛି, ଆରାମସେ ସମସ୍ତେ କରିପାରିବ। 11 ହେଇଯିବ। ଠିକ୍ ଅଛି। ବାକି ଯେଉଁମାନେ କ୍ଲାସ୍କୁ ଏତେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିନିଅନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିଥାଏ। ଆଗକୁ ଲାଇକ୍ କରିବା ପାଇଁ ଭୁଲିଯିବେ, ଏବେ ଲାଇକ୍ କରିନିଅନ୍ତୁ। ଠିକ୍ ଅଛି। ସାଙ୍ଗମାନଙ୍କୁ ଆପଣମାନେ ସେୟାର କରିଦେବେ। ଫେସବୁକ୍, ହ୍ୱାଟ୍ସଅପ୍ ଆପଣମାନେ ଯାହା ବି ୟୁଜ୍ କରୁଛନ୍ତି ସବୁଥିରେ ସେୟାର କରିବେ। ଠିକ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଆଗକୁ ଏମିତି କ୍ଲାସ୍ ସବୁବେଳେ ପାଇବେ। ଠିକ୍ ଅଛି। ବହୁତ ଭେକେନ୍ସି ଆସିବ, ସବୁ ଏକ୍ଜାମ୍ ପାଇଁ ଆମର ପ୍ରିପାରେସନ୍ ପୁରା ଜବରଦସ୍ତ କରାଯାଏ। ଓକେ, ଆଉ ଲାଇଭ୍ କ୍ଲାସ୍ ଆମର ୟୁଟ୍ୟୁବରେ କେତେବେଳେ ହୁଏ ବହୁତ ଜଣ ଜାଣିପାରୁନାହାନ୍ତି ନା, ରାତି 9:30 PMରେ। ଠିକ୍ ଅଛି। ପୁରା ଖାଇ ପିଇକି ରେଡ଼ି ହେଇକି ରହିବେ, ଆରାମସେ ଗୋଟେ ଘଣ୍ଟା କ୍ଲାସ୍ କରିବା, ବହୁତ ମଜାମସ୍ତି ହୁଏ। ଠିକ୍ ଅଛି, ଚାଲ। Which city in India is called the sports capital of India? ଆଚ୍ଛା, ଇଣ୍ଡିଆର କେଉଁ ସିଟିକୁ ଆମର ସ୍ପୋର୍ଟସ କ୍ୟାପିଟାଲ କୁହାଯାଏ? ଓଡ଼ିଶା ଜିକେ ରହିଛି, ଭୁବନେଶ୍ୱର ହେଇଯିବ। ଠିକ୍ ଅଛି, ଚલો। Where is the hill station Daringbadi located? Daringbadi hill station କେଉଁଠି ଅବସ୍ଥିତ? ଏ ବି ଓଡ଼ିଶା ଜିକେ ରହିଛି, କନ୍ଧମାଳ ଡିଷ୍ଟ୍ରିକ୍ଟ ହେଇଯିବ। ଠିକ୍ ଅଛି। ତାପରେ କରେଣ୍ଟ ଆଫେୟାର ଆସିଲା। Which country launched the Zero Prize, the first ever results based environment award aimed to reducing pollution? ଆଚ୍ଛା, ଜିରୋ ପ୍ରାଇଜ କେଉଁ ଦେଶ ଲଞ୍ଚ କରିଛି ପଚାରିଛି। ଏଟା ହେଉଛି ଏନଭାୟରନମେଣ୍ଟ ଆୱାର୍ଡ, ଯାହାର ଏମ୍ ହେଉଛି ପଲ୍ୟୁସନକୁ କମେଇବା। ଠିକ୍ ଅଛି। ଯେମିତି ପଲ୍ୟୁସନକୁ କମେଇବା ପାଇଁ ଏବେ E20 petrol ଆସିଲା। ଠିକ୍ ଅଛି। ଓକେ, ହଉ, ଏଠି ଆନ୍ସର କର। ଇଣ୍ଡିଆ ହେଇଯିବ। ଯେହେତୁ ଆମ ଇଣ୍ଡିଆ ଲଞ୍ଚ କରିଛି ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିଛି, ସେଥିପାଇଁ ମୁଁ କ୍ୱେଶ୍ଚନ୍ ଆଣିଛି। ଠିକ୍ ଅଛି। ତାପରେ from which date has the government of India mandated the nationwide sale of E20 petrol with a minimum RON 95 at all retail outlets? ତ ଏବେ E20 petrol କଥା କହୁଥିଲି, ଏବେ କ୍ୱେଶ୍ଚନ୍ ପଳେଇ ଆସିଲା, କ'ଣ କମ୍ବିନେସନ୍ ହେଲା? ତ କ୍ୱେଶ୍ଚନରେ ପଚାରିଛି କେଉଁ ଡେଟ୍ରୁ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାଣ୍ଡେଟ୍ କରିଛି କ'ଣ ନା ସେଲ୍ କରାଯିବ E20 petrol with minimum RON 95 ସବୁ ରିଟେଲ ଆଉଟଲେଟ୍ରେ, ଠିକ୍ ଅଛି। 1 ଏପ୍ରିଲ 2026ରୁ ଏଇଟା ଲାଗୁ ହେଇଛି, ମନେ ରଖିବେ, ସବୁଆଡ଼େ ଷ୍ଟାର୍ଟ ହେଇଯାଇଛି ସେଲ୍ କରିବେ। ଓକେ, ତ ଏବେ ଯଦି ଆପଣମାନେ ବାଇକ୍ ନେଇକି ଯିବେ ତେଲ ପକାଇବା ପାଇଁ ପେଟ୍ରୋଲ, ତାହେଲେ ସେଥିରେ E20 petrol ରହିବ, ମାନେ 20% ଇଥାନଲ ରହିବ, ଠିକ୍ ଅଛି। ଓକେ, ଚାଲ, ବାକି ନୂଆ ଗାଡ଼ି ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନଙ୍କର ପୁରୁଣା ଗାଡ଼ି, ଠିକ୍ ଅଛି, ସେମାନଙ୍କ ପାଇଁ ଟିକେ ପ୍ରୋବ୍ଲେମ୍ ରହିଛି, ନହେଲେ ନୂଆ ଗାଡ଼ି ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ଚାଲିବ, ବଢ଼ିଆ। Which state government launched the Banglar Yuva Sathi scheme 2026 to provide monthly financial assistance to unemployed youth? ଆଚ୍ଛା, ଯେଉଁମାନେ ବେରୋଜଗାର ଅଛନ୍ତି, ଠିକ୍ ଅଛି, ତ ସେମାନଙ୍କୁ ଫାଇନାନ୍ସିଆଲ ସପୋର୍ଟ କରିବା ପାଇଁ ମାସକୁ, ଠିକ୍ ଅଛି, କିଛି କ'ଣ କରାଯିବ ନା କିଛି ପଇସା ଦିଆଯିବ, ଠିକ୍ ଅଛି। ତ ଗୋଟେ ସ୍କିମ୍ ଦ୍ୱାରା, କ'ଣ ଲେଖା ହେଇଛି, ବଙ୍ଗଲାର ୟୁବା ସାଥୀ ସ୍କିମ୍ ଦ୍ୱାରା, ଠିକ୍ ଅଛି। ତ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇଟା ଲଞ୍ଚ କରିଛି ପଚାରିଛି, ଟ୍ରାଏ କର ସମସ୍ତେ। 10 ନମ୍ବର ଏଠି ରାଇଟ୍ ଆନ୍ସର ହେଇଯିବ ୱେଷ୍ଟ ବେଙ୍ଗଲ। ଆମ ଓଡ଼ିଶାରେ ହେଲେ ଭଲ ହୁଅନ୍ତା, କାହିଁକିନା ବହୁତ କମ୍ପିଟେଟିଭ୍ ପିଲା ବହୁତ ଦିନ ପ୍ରିପାରେସନ୍ କରୁଛନ୍ତି, ଠିକ୍ ଅଛି। ତ ସେମାନେ ଘରୁ ପଇସା ଆଣିବା ଅପେକ୍ଷା ସେମାନଙ୍କୁ ଯଦି ମନ୍ଥଲି କିଛି ପଇସା ଗଭର୍ଣ୍ଣମେଣ୍ଟ ତରଫରୁ ମିଳନ୍ତା, ତାହେଲେ ସେମାନେ ଆରାମସେ ମେସ୍ରେ ରହିକି ପ୍ରିପାରେସନ୍ ଭଲସେ କରିପାରନ୍ତେ, ଗୋଟେ ଟେନସନ୍ ପଇସା ରୁହନ୍ତାନି, ଠିକ୍ ଅଛି ନା କ'ଣ କହୁଛନ୍ତି? କମେଣ୍ଟରେ ଜଣାଇବେ, ଯଦି ଓଡ଼ିଶା ଗଭର୍ଣ୍ଣମେଣ୍ଟ କରନ୍ତା କେମିତି ହୁଅନ୍ତା। ଦେଖନ୍ତୁ, ୱେଷ୍ଟ ବେଙ୍ଗଲ ଆମର ଲଞ୍ଚ କଲା ବଙ୍ଗଲାର ୟୁଭା ସାଥୀ ସ୍କିମ୍ 2026ରେ, ପ୍ରୋଭାଇଡ଼ କରାଯିବ ମାସକୁ ଏଥିରେ 1500 ଟଙ୍କା। ବଢ଼ିଆ, ଆଉ ତ କିଛି ମିଳିବ, ଠିକ୍ ଅଛି। ଯେଉଁମାନେ ଇଲିଜିବୁଲ୍ ଅନଏମ୍ପ୍ଲୟ ଅଛନ୍ତି ୟୁଥମାନଙ୍କୁ, ଯାହା ମାନେ ଯେଉଁମାନଙ୍କର ବୟସ ହେଉଛି 21ରୁ 40 ବର୍ଷ, ସେଇମାନଙ୍କୁ ମିଳିବ। ଡାଇରେକ୍ଟ DBT transfer ହେବ, ଠିକ୍ ଅଛି, ଡାଇରେକ୍ଟ ଆକାଉଣ୍ଟକୁ ଆପଣମାନଙ୍କର ପଳେଇବ, ଆପଣମାନଙ୍କର ଏଇଟା ୱେଷ୍ଟ ବେଙ୍ଗଲରେ, ଠିକ୍ ଅଛି। ହଉ ଚାଲ, ଜିକେ ସରିଲା, ଏବେ କ'ଣ ଆସିବ? ଇଂଲିଶ ନା କମ୍ପ୍ୟୁଟର ଅଛି? କମ୍ପ୍ୟୁଟର, ଇଂଲିଶ କହୁଛି, କମ୍ପ୍ୟୁଟରରେ 10ଟା କ୍ୱେଶ୍ଚନ୍ ଅଛି। Okay, which key is used to delete one character to the left in Microsoft Word? Microsoft Word ଆପଣମାନେ ଓପନ୍ କରିବେ, ଠିକ୍ ଅଛି, ଏମିତି ପେଜ୍ ଆସିବ ପୋର୍ଟ୍ରେଟ୍ ମୋଡ଼ରେ। ତ ଏଠି ଆପଣମାନେ କିଛି ବି ଲେଖିଛନ୍ତି, ଧର ଯେଉଁ ଟେକ୍ସଟ ଲେଖିଛନ୍ତି, ଆପଣମାନଙ୍କର କର୍ସର ଏଇଠି ଅଛି, ଆପଣମାନେ ଚାହୁଁଛନ୍ତି ଲେଫ୍ଟରେ ଗୋଟେ କ୍ୟାରେକ୍ଟରକୁ ଡିଲିଟ୍ କରିବେ, କେମିତି କରିବେ ନା କିବୋର୍ଡ଼ରେ ବ୍ୟାକ୍ ସ୍ପେସ୍ ମାରିଲେ ଡିଲିଟ୍ ହେବ। ଯଦି କର୍ସର ରାଇଟ୍ରେ ଡିଲିଟ୍ କରିବା ପାଇଁ ଚାହିଁବେ ତାହେଲେ ସେତେବେଳେ ଡିଲିଟ୍ ମାରାଯାଏ, ଠିକ୍ ଅଛି। ବାକି ଲେଫ୍ଟ କଥା କହିଲେ ବ୍ୟାକ୍ ସ୍ପେସ୍ ମାରିବେ। ଓକେ, ତାପରେ a collection of unprocessed items is called. Collection of unprocessed item କୁ କ'ଣ କୁହାଯାଏ? ମାନେ ଯେଉଁଟା ପ୍ରୋସେସ୍ ହେଇନଥାଏ। ଡାଟାଟା ଆପଣମାନଙ୍କର ପ୍ରୋସେସ୍ ହେଲା ପରେ କ'ଣ ହୁଏ? ଡାଟାଟା ପ୍ରୋସେସ୍ ହେଲା ପରେ ଇନଫର୍ମେସନରେ କନଭର୍ଟ ହୁଏ, ଠିକ୍ ଅଛି, ଏଇଟା ଆମେ ଜାଣିଛେ। ତ ଏଠି କହୁଛି ଅନପ୍ରୋସେସ୍ଡ ଆଇଟମ୍, ମାନେ ଯେଉଁଟା ପ୍ରୋସେସ୍ ହେଇନଥାଏ, ତାହେଲେ ସେଇଟା ଡାଟା, ବାସ୍ ଆରାମସେ କରିପାରିବେ। ଓକେ, ତାପରେ collecting the data and converting it into information is called. ଆଚ୍ଛା, collecting the data, ଡାଟାକୁ କଲେକ୍ଟ କରିବା ଏବଂ କନଭର୍ଟ କରିବା ଇନଫର୍ମେସନକୁ, ତାକୁ କ'ଣ କୁହାଯାଏ? ତାକୁ ପ୍ରୋସେସିଂ କୁହାଯାଏ, ଠିକ୍ ଅଛି। ଡାଟାଟା ପ୍ରୋସେସ୍ ହେଲା ପରେ ଇନଫର୍ମେସନରେ କନଭର୍ଟ ହେବ ନା କେମିତି ହେବ କୁହନ୍ତୁ। ତାପରେ 14, what does S stand in the word virus? ଭାଇରସରେ S ର ଫୁଲ୍ ଫର୍ମ ପଚାରିଛି। ଆକ୍ଚୁଆଲି ଆପଣମାନଙ୍କର ଆଗରୁ OSSSC ଏକ୍ଜାମରେ ଭାଇରସର ଫୁଲ୍ ଫର୍ମ ପଚାରିଛି, ଠିକ୍ ଅଛି। RI ଅମିନ କିମ୍ବା ଲାଇଫ ଷ୍ଟକ୍ ଇନ୍ସପେକ୍ଟର କେଉଁ ଏକ୍ଜାମରେ ଗୋଟେ ଆସିଥିଲା, ମୋର ଏକ୍ଜାକ୍ଟ ମନେ ପଡ଼ୁନି, ଠିକ୍ ଅଛି। 2021ରେ ଏଇଟା PYQ ମାନେ ଏଇଟା ପଚାରିଥିଲା, ଏଠି ଏସ୍ଟା ଖାଲି ପଚାରିଛି। ଏସ୍ ହେଇଯିବ ସିଜ୍। ଭାଇରସର ଫୁଲ୍ ଫର୍ମ କ'ଣ? ଭାଇଟାଲ ଇନଫର୍ମେସନ୍, ଠିକ୍ ଅଛି, resource under siege, under siege. Okay, vital information resource under siege, VIRUS, ଠିକ୍ ଅଛି, ମନେ ରଖିବେ। ତାପରେ the term gigabyte refers to. ଆଚ୍ଛା, 1 GB equal to କେତେ ପଚାରିଛି? ରାଇଟ୍ ଆନ୍ସର 1024 MB ହେଇଯିବ, 1024 MB megabyte ହେଇଯିବ, ଠିକ୍ ଅଛି। MB ହେଉଛି ଆପଣମାନଙ୍କର ମେଗାବାଇଟ୍, ମନେ ରଖିବେ। ଓକେ, ତାପରେ a dash is also called a visual display unit. ଆଚ୍ଛା, କାହାକୁ ଆମେ ଭିଜୁଆଲ ଡିସପ୍ଲେ ୟୁନିଟ୍ କହିପାରିବା? କେଉଁଥିରେ ଆମେ ସବୁକିଛି ଦେଖୁ? ମନିଟରରେ ଦେଖୁ। କ୍ୟାମେରା, ସ୍କାନର, ମାଇକ୍ରୋଫୋନ୍ କିଛି ହେବନି। ଓକେ, ତାପରେ what is the full form of ISDN? ISDN ର ଫୁଲ୍ ଫର୍ମ ପଚାରିଛି। ପରୀକ୍ଷାରେ ଫୁଲ୍ ଫର୍ମ ଉପରେ କ୍ୱେଶ୍ଚନ୍ ଆସିବ। ତ କେବଳ ଫୁଲ୍ ଫର୍ମ ଉପରେ ମୋର ଗୋଟେ ସେପାରେଟ୍ ଭିଡ଼ିଓ ଅଛି, ଆପଣମାନେ ୟୁଟ୍ୟୁବରେ ସର୍ଚ୍ଚ କରିବେ computer all full form by Odisha Study Centre ନହେଲେ ବାଇ ତପନ ସାର୍, ଯାହା ବି ସର୍ଚ୍ଚ କରିବେ ପାଇଯିବେ। ସେ ଭିଡ଼ିଓଟା ଦେଖିକି ସବୁକିଛି ମନେ ରଖିଦେବେ, ଠିକ୍ ଅଛି? ଡାଇରେକ୍ଟ କ୍ୱେଶ୍ଚନ୍ ଏକ୍ଜାମରେ ମିଳିବ। ISDN ହେଇଯିବ ଇନଫର୍ମେସନ୍ ନୁହେଁ, ଇଣ୍ଟରନ୍ୟାସନାଲ ନୁହେଁ, ଇଣ୍ଟିଗ୍ରାଲ ନୁହେଁ, Integrated Services Digital Network. Okay, 17 D ଏଠି ରାଇଟ୍ ଆନ୍ସର ହେଇଯିବ। ତାପରେ which is the part of a computer that one can touch and feel? ଆଚ୍ଛା, କମ୍ପ୍ୟୁଟର କେଉଁ ପାର୍ଟକୁ ଆମେ ଛୁଇଁ ପାରିବା ଏବଂ ଫିଲ୍ କରିପାରିବା? ଯାହାକୁ ଟଚ୍ କରିପାରିବା ସେ ହାର୍ଡୱେୟାର, ଆଉ ଯାହାକୁ ଛୁଇଁ ପାରିବା ନାହିଁ, ଟଚ୍ କରିପାରିବାନି, ସେ ସଫ୍ଟୱେୟାର ହେଇଯିବ, କାହିଁକିନା ସଫ୍ଟୱେୟାର ଗୁଡ଼ା ପ୍ରୋଗ୍ରାମରେ ତିଆରି ହୁଏ, ଠିକ୍ ଅଛି। ତାପରେ in MS Word, which shortcut key is used to close the current document? ଆଚ୍ଛା, MS Word ରେ କରେଣ୍ଟ ଡକ୍ୟୁମେଣ୍ଟକୁ କ୍ଲୋଜ୍ କରିବା ପାଇଁ ସର୍ଟକଟ୍ କି କ'ଣ? ରାଇଟ୍ ଆନ୍ସର ହେଇଯିବ ଏଠି କଣ୍ଟ୍ରୋଲ ପ୍ଲସ୍ W, ଠିକ୍ ଅଛି। ତାପରେ email address separates the user name from ISP using the dash symbol. ଆଚ୍ଛା, ଇମେଲ୍ ଆଡ୍ରେସଟା ଆମର ଯେଉଁ ସେପାରେଟ୍ ହେଉଛି ୟୁଜର ନେମ୍ ପାଖରୁ, ତ କେଉଁ ସିମ୍ବଲ ଦ୍ୱାରା? ଫର ଏକ୍ଜାମ୍ପଲ ଗୋଟେ ଇମେଲ୍ ଆଇଡି ଲେଖୁଛି xyz@gmail.com। ଏ କ୍ୱେଶ୍ଚନଟା ବୋଧେ କେଉଁ ସିଫ୍ଟରେ ଗୋଟେ କରେଇଥିଲି, ରିପିଟ୍ ହେଇଯାଇଛି। ତ ଏଠି ଏଟ୍ the rate ଦ୍ୱାରା ସେପାରେଟ୍ ହେଉଛି। ଓକେ, ଅପସନ୍ ସି। ତାପରେ ଏବେ ଇଂଲିଶ ପାଖକୁ ଆସନ୍ତୁ, ଠିକ୍ ଅଛି। ଇଂଲିଶର ଏବେ 10ଟା କ୍ୱେଶ୍ଚନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ରହିଛି she is dash unduty girl, untidy girl. ଆଚ୍ଛା, ତ ଏଠି କ'ଣ ବସିବ କୁହନ୍ତୁ ଦେଖିବା। ତ ଏଠି ୟୁ ଅଛି, ୟୁ, ଠିକ୍ ଅଛି। ୟୁଟା ଗୋଟେ ଭାୱେଲ ଅଛି, ସ୍ୱରବର୍ଣ୍ଣ। ଭାୱେଲ ପୂର୍ବରୁ ଆମର ଏନ୍ ବସେ, ଠିକ୍ ଅଛି। She is an untidy girl, 21 C ଏଠି ରାଇଟ୍ ଆନ୍ସର। ତାପରେ choose the option to correctly complete the sentence in the present simple tense ପଚାରିଛି। ତ ପ୍ରେଜେଣ୍ଟ ସିମ୍ପଲ ବସାଇବା ପାଇଁ କହୁଛି। ଏତେ ଇଜି କ୍ୱେଶ୍ଚନ୍ ଆସିଲା ତ ଆପଣମାନେ ପରୀକ୍ଷାରେ ଚୌକା ଛକା ମାରିବେ। ତାହେଲେ ମୁଁ ଏଇ ଯେଉଁ କ୍ୱେଶ୍ଚନ୍ ବନେଇଛି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖିକି ବନେଇଛି, ଠିକ୍ ଅଛି। ମୋ ମନ ଇଚ୍ଛା କିଛି ବି କ୍ୱେଶ୍ଚନ୍ ମୁଁ ବନେଇ ନାହିଁ। ଓକେ, ତ ଏଠି କ'ଣ ହେଇଯିବ? He dash basketball every Saturday. ଆଚ୍ଛା, ତ ପ୍ରତ୍ୟେକ ଶନିବାର ଦିନ ସେ ବାସ୍କେଟବଲ ଖେଳେ। ଆଚ୍ଛା, ଏଠି ହି ଅଛି, ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଛି, ଠିକ୍ ଅଛି। ତ ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଅଛି, ଏଠି ସିଙ୍ଗୁଲାର ଭର୍ବ ବସିବ, ମାନେ ଭର୍ବର ଏସ୍ କିମ୍ବା କ'ଣ, ଏସ୍ କିମ୍ବା ଇଏସ୍ ବସିବ, ଠିକ୍ ଅଛି। ତ ପ୍ଲେ ହବନି, ପ୍ଲେଜ୍ ବସିବ, ଠିକ୍ ଅଛି। ଏ ଦୁଇଟା ତ ହବନି, ତ 22 ସି ଏଠି ରାଇଟ୍ ଆନ୍ସର। ତାପରେ choose the correct plural form of cactus. କାକ୍ଟସର plural form ପଚାରିଛି, କ'ଣ ହେଇଯିବ? କାକ୍ଟସ୍ ମାନେ କ'ଣ? ମାନେ ଗୋଟେ ଗଛ, ଠିକ୍ ଅଛି। ନାଗଫେଣୀ ଗଛ କହିପାରିବା, ନାଗ ଫେଣୀ ଗଛ ଗୋଟେ, ଠିକ୍ ଅଛି। ରାଇଟ୍ ଆନ୍ସର ଏଠି ହେଇଯିବ କାକ୍ଟି ହେଇଯିବ, ଠିକ୍ ଅଛି। 23 ଏ ଏଠି ରାଇଟ୍ ଆନ୍ସର। ଭିଡ଼ିଓ ଯଦି ଭଲ ଲାଗୁଛି ସମସ୍ତେ ୟାର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଚାଲ, କିଛି ଦରକାର ନାହିଁ, ଠିକ୍ ଅଛି। କେବଳ ଗୋଟେ ଗୋଟେ ଆପଣଙ୍କର ଲାଇକ୍ ମୋତେ ଭିଡ଼ିଓ ବନେଇବା ପାଇଁ ମୋଟିଭେଟ୍ କରିଥାଏ, ଠିକ୍ ଅଛି। Okay, what is the synonym for jubilant? ଜୁବିଲାଣ୍ଟର synonym ପଚାରିଛି। ସିନୋନିମ୍ ମାନେ ଆପଣମାନେ ସେମ୍ ୱାର୍ଡ ଖୋଜିବେ, ନହେଲେ ବି ସିମିଲାର କରିପାରିବେ, ଠିକ୍ ଅଛି। ରାଇଟ୍ ଆନ୍ସର କ'ଣ ହେଇଯିବ? ଜୁବିଲାଣ୍ଟ ମାନେ ଆପଣମାନଙ୍କର ଆନନ୍ଦିତ, ଯେଉଁଟା ଖୁସି। ତ ଏଠି ଜୟଫୁଲ ହେଇଯିବ, ଜୟଫୁଲ ମାନେ ବି ଆନନ୍ଦିତ। ସେଡ୍ ତ କେବେ ହବନି। ଓକେ, ମର୍ନଫୁଲ ମାନେ କ'ଣ? ମର୍ନଫୁଲ ମାନେ ଆପଣମାନଙ୍କର ଶୋକାକୁଳ ବା ଶୋକପୂର୍ଣ୍ଣ କହିପାରିବା, ଠିକ୍ ଅଛି। ଶୋକପୂର୍ଣ୍ଣ, ଶୋକାକୁଳ ଯାହା ବି କହିଲେ ହବ। ତାପରେ ଡିପ୍ରେସ୍ଡ ମାନେ ଯିଏ ଡିପ୍ରେସ୍ ହେଇଯାଏ, ହତାଶ ହେଇଯାଏ, ଠିକ୍ ଅଛି। ଓକେ, ଠିକ୍ ଅଛି। ତ ଏଠି 24 ନମ୍ବର ସି ରାଇଟ୍ ଆନ୍ସର ହେଇଯିବ। ତାପରେ which sentence uses the past perfect tense? ଆଚ୍ଛା, past perfect tense ପଚାରିଛି। ତ ତାର ଷ୍ଟ୍ରକ୍ଚର କ'ଣ ନା ହେଡ୍ ସହିତ ଆପଣମାନଙ୍କର V3 ଆସିବ, ଭର୍ବର ଥାର୍ଡ ଫର୍ମ। ଦେଖନ୍ତୁ କୋଉଠି ଅଛି, ହେଡ୍ ଲେଫ୍ଟ, ଏଇଟା ଠିକ୍ ଅଛି। Is playing ତ ହବନି, କଟିଲା।
ଇଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଇଏ ମୋଡାଲ ଅଛି, ଫ୍ୟୁଚରକୁ ପଳେଇଲା। ୱାଜ୍ ସିଙ୍ଗିଂ ପାଷ୍ଟର ପ୍ରୋଗ୍ରେସିଭ ଅଛି, ତ ଅପସନ୍ ଏ ଏଠି ରାଇଟ୍ ଆନ୍ସର ହେଇଯିବ। ଓକେ, ତାପରେ ପାର୍ଟ ଅଫ୍ ସ୍ପିଚ୍ ପଚାରିଛି। ଏଇ ସେଣ୍ଟେନ୍ସରେ ସ୍କିଲଫୁଲିଟା କ'ଣ ଗୋଟେ? The author skillfully crafted an engaging narrative in the novel. ଆଚ୍ଛା, the author, author ତ ଏଠି ନାଉନ୍, ଠିକ ଅଛି। ଓକେ, କ୍ରାଫ୍ଟେଡ୍ ଏଠି ଭର୍ବ, ଠିକ ଅଛି। ଭର୍ବକୁ କ୍ୱାଲିଫାଇ କରୁଛି କିଏ? ସ୍କିଲଫୁଲି। ଯିଏ ଭର୍ବକୁ କ୍ୱାଲିଫାଇ କରେ ସିଏ ଆପଣମାନଙ୍କର ଆଡଭର୍ବ ହେଇଯିବ, ଠିକ ଅଛି। ଅପସନ୍ ଏ, 26 ନମ୍ବର ଏ ଏଠି ରାଇଟ୍ ଆନ୍ସର ହେଇଯିବ, ଠିକ ଅଛି। ଚାଲ, ତାପରେ ପୁଣି ପାର୍ଟ ଅଫ୍ ସ୍ପିଚ୍ ଆଉ ଗୋଟେ କ୍ୱେଶ୍ଚନ୍ ରହିଛି। ଏଇ ସେଣ୍ଟେନ୍ସରେ କ୍ରିକ୍ଡ ଗୋଟେ କ'ଣ? ଠିକ ଅଛି, କ୍ରିକ୍ଡ ପଚାରିଛି। The old house creaked in the wind. ଆଚ୍ଛା, ତ ଓଲ୍ଡ ହାଉସ୍ ତ ଏଠି ନାଉନ୍, ଠିକ ଅଛି। ତ କ୍ରିକ୍ଡ ଗୋଟେ କ'ଣ? ନାଇଁ, ଗୋଟେ ଭର୍ବ ଅଛି ଏଠି। Okay, option A right answer. 27 ଏ ଏଠି ରାଇଟ୍ ଆନ୍ସର ହେଇଯିବ। ଚାଲ, What does the idiom "all ears" mean? All ear idiom ମାନେ କ'ଣ? Idiom phrase direct question ପାଇବେ ପରୀକ୍ଷାରେ, ଠିକ ଅଛି। ସେପାରେଟ୍ କ୍ଲାସ୍ ମଧ୍ୟ ମୁଁ ଆମ ପେଡ୍ କ୍ଲାସ୍ରେ କରେଇଛି ଟପ୍ 100 କ୍ୱେଶ୍ଚନ୍ର। ଓକେ, ତ ସେତିକି ବି ଯଦି ଦେଖିକି ଚାଲିଯିବେ, ବହୁତ କ୍ୱେଶ୍ଚନ୍ ଡାଇରେକ୍ଟ ମିଳିବ, କାହିଁକିନା ସବୁ ସିଲେକ୍ଟେଡ୍ ମୁଁ ସେଠି କରେଇଛି, ଠିକ ଅଛି। ଅଲ୍ ଇୟର୍ସ ମାନେ କ'ଣ? କାନ କଥା କୁହାଯାଉଛି, ମାନେ ଲିସନିଂ ଆଟେଣ୍ଟିଭଲି ଅର୍ ଇଗରଲି, ଠିକ ଅଛି। ତ ଏଠି ସି ଏଠି ରାଇଟ୍ ଆନ୍ସର, ମାନେ ଧ୍ୟାନ ଦେଇକି ଶୁଣିବା ବା ଆଗ୍ରହ ଦେଇକି ଶୁଣିବା, ଠିକ ଅଛି। ତାପରେ fill in the blank with correctly spelled word ପଚାରିଛି। ଆଚ୍ଛା, କୋଉଟା ଠିକ ଅଛି spelling? The children gathered around the storyteller, eager to hear the dash tale. ଆଚ୍ଛା, ଏଠି ଏନଚାଣ୍ଟିଂ ର ସ୍ପେଲିଂ ପଚାରିଛି। ଓକେ, ରାଇଟ୍ ଆନ୍ସର ହେଇଯିବ ENCHANTING, ଏଇଟା ଠିକ ଅଛି। ଓକେ, ଏନଚାଣ୍ଟିଂ ମାନେ ଆପଣମାନଙ୍କର ମନୋରମ, ମନୋରମ ଯୋଉଟା ମନମୁଗ୍ଧକର ଜିନିଷ, ତାକୁ ଶୁଣିବା ପାଇଁ ଷ୍ଟୋରି ଟେଲର ପାଖକୁ ପିଲାମାନେ ଗେଦର ହେଇଗଲେ, ଠିକ ଅଛି, ଯିଏ ଷ୍ଟୋରି କହୁଛି। ଓକେ, ଆଉ ଇଗର ମାନେ ଏଠି ଆଗ୍ରହୀ, ଠିକ ଅଛି, ଯେଉଁମାନେ ଆଗ୍ରହୀ ଥାଆନ୍ତି, ଆଗ୍ରହ ଯେଉଁମାନଙ୍କର ଥାଏ। ଓକେ, ତାପରେ choose the correct question tag ପଚାରିଛି। ଆଚ୍ଛା, କ୍ୱେଶ୍ଚନ୍ ଟ୍ୟାଗ୍ କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ଆସେ। Let's go for a movie dash, କେମିତି କରିବା? ଆପଣମାନଙ୍କର ଲେଟ୍ସ ଯଦି ସେଣ୍ଟେନ୍ସ ଷ୍ଟାର୍ଟ ହେଉଛି, ତାହେଲେ ଏଠି କ'ଣ କରିବେ ନା ସେଲ୍ ଆସିବ, ସେଲ୍ ମନେ ରଖିବେ, ଠିକ ଅଛି। Let's start ହେଲେ ସେଲ୍ ଆସିବ, ୱିଲ୍ ମାରିବେନି, କ୍ୟାନ୍ ନୁହେଁ, ହେଭେଣ୍ଟ ନୁହେଁ, ଠିକ ଅଛି। ସେଲ୍ ହବ ଆଉ ୱି ହେଇଯିବ। Let's go for a movie, ଚାଲ ଗୋଟେ ମୁଭି ଯିବା, ଆମେ କଥା କୁହାଯାଉଛି, ତ ସେଲ୍ we ହେଇଯିବ। ଓକେ, 30 ଏ ଏଠି ରାଇଟ୍ ଆନ୍ସର। ଦେଖନ୍ତୁ, ଏଠି ଲେଖା ହେଇଛି, after a suggestion with let's we use shall we, ଠିକ ଅଛି। ସଜେସନ୍ ଲେଟ୍ ସହିତ ଯଦି ସଜେସନ୍ ଆସେ, ତାହେଲେ ସେଲ୍ we ଆସିବ। ଆଫ୍ଟର ଇମ୍ପାରେଟିଭ ତାହେଲେ will you ଆସିବ। Will Utah କେତେବେଳେ ଆସିବ? ଇମ୍ପାରେଟିଭ ସେଣ୍ଟେନ୍ସ ରହିଲେ, ଯେଉଁଠି ସବଜେକ୍ଟଟା ଲୁଚିକି ଥାଏ। ଯେମିତି ଏକ୍ଜାମ୍ପଲ ରହିଛି, Let's go for a walk, shall we ଆସିଲା। Let's play chess, shall we ଆସିଲା। କିନ୍ତୁ open your book, ଏଠି ସେଲ୍ କାହିଁକି ଆସିଲା ନା ଏଠି ଇମ୍ପାରେଟିଭ ସେଣ୍ଟେନ୍ସ, ସବଜେକ୍ଟ ଲୁଚିକି ଅଛି, ତ will you ହେଲା। Don't shout, will you ହେଲା, ଠିକ ଅଛି। ଓକେ, ତ here in both cases, affirmative and negative imperative, we will use will you, ଠିକ ଅଛି। ଇମ୍ପାରେଟିଭ ସେଣ୍ଟେନ୍ସ ଆସିଲେ will you ହିଁ ବସେଇବେ, ବାସ୍। PDF ଦେଇଦେବି, ଆରାମସେ ସବୁ କିଛି ଦେଖିଦେବେ, ଠିକ ଅଛି। ଓକେ, ତ ଆକ୍ଚୁଆଲି ଆପଣମାନଙ୍କୁ ଲାଇଭ୍ କ୍ଲାସ୍ ଭଲ ଲାଗେ ନା ରେକର୍ଡେଡ୍ ଭିଡ଼ିଓ ଭଲ ଲାଗୁଛି, କମେଣ୍ଟରେ ନିହାତି ଜଣେଇବେ, ଠିକ ଅଛି। ଓକେ, ତ ଆକ୍ଚୁଆଲି ଇଣ୍ଟରନେଟ୍ ମୁଁ ବି ବହୁତ ୱେଟ୍ କଲି, 9:30ରେ କ୍ଲାସ୍, ମୁଁ 10ଟା ପର୍ଯ୍ୟନ୍ତ ୱେଟ୍ କଲି, ତ ଇଣ୍ଟରନେଟ୍ ଠିକ୍ ହେଲାନି, ସେଥିପାଇଁ ମୁଁ ବାଧ୍ୟରେ ରେକର୍ଡେଡ୍ ଭିଡ଼ିଓ ବନାଉଛି, ଠିକ୍ ଅଛି। କ'ଣ କରିବା, ଯେମିତି ବି ହଉ କ୍ଲାସ୍ ଆପଣମାନଙ୍କ ପାଖରେ ପହଞ୍ଚିବ, ସେ ଲାଇଭ୍ କ୍ଲାସ୍ ହଉ ନହେଲେ ରେକର୍ଡେଡ୍ ଭିଡ଼ିଓ ହଉ, ଠିକ୍ ଅଛି। ଦିନେ ଅଧେ ଆଡ଼ଜଷ୍ଟ କରନ୍ତୁ, ଠିକ୍ ଅଛି। ଆପଣମାନଙ୍କ ଚ୍ୟାନେଲ୍ ଆପଣମାନେ ଯଦି ଆଡ଼ଜଷ୍ଟ ନ କରିବେ, କିଏ କରିବ କୁହନ୍ତୁ? ଓକେ, ପାଠ ପଢ଼ନ୍ତୁ, ସିଲେକ୍ସନ୍ ନେଇକି ଯିବାର ଅଛି। ଲାଇଭ୍ କ୍ଲାସ୍ କି ରେକର୍ଡେଡ୍ ଭିଡ଼ିଓ କିଛି ମ୍ୟାଟର କରେନି, ନା କ'ଣ କହୁଛନ୍ତି? ତ ଯେଉଁମାନେ ପେଡ୍ କ୍ଲାସ୍ରେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ। ସବୁ କିଛି ଗୋଟିଏ ଜାଗାରେ ମିଳିଯିବ, ଇଆଡ଼େ ସିଆଡ଼େ କିଛି ବି ଖୋଜିବା ପାଇଁ ପଡ଼ିବନି, ଠିକ୍ ଅଛି। 199 ନୁହେଁ, ପ୍ରାଇସ୍ ମାତ୍ର 99 ଏବେ ଅଛି। ଏଇ ନମ୍ବରରେ ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତ ଗ୍ରୁପ୍ରେ ଜଏନ୍ କରିଦିଆଯିବ, ସବୁକିଛି ପାଇଯିବେ। ତ ଟେଲିଗ୍ରାମର ଏଇଟା ଗୋଟେ ପ୍ରାଇଭେଟ୍ ଗ୍ରୁପ୍, ସର୍ଚ୍ଚ କଲେ କେହି ପାଇବେନି, ତ ମୁଁ ଯାହାକୁ ଲିଙ୍କ୍ ଦେବି ସେଇମାନେ ଜଏନ୍ ହେଇପାରିବେ।
ଠିକ୍ ଅଛି, ତ ସବୁ କିଛି ଗୋଟିଏ ଜାଗାରେ ମିଳିଯିବ। ଓକେ, ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଠି ଯେଉଁ 99 ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏଇ 99 ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ଠିକ୍ ଅଛି, ସେଥିପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଜଲ୍ଦି ଜଲ୍ଦି ଜଏନ୍ ହେଇଯିବ। ଠିକ୍ ଅଛି, ଚାଲ ତାପରେ ଓଡ଼ିଆ ପାଖକୁ ପଳେଇ ଆସ। ଓଡ଼ିଆର 10ଟା କ୍ୱେଶ୍ଚନ୍ କରିବା। ତଳେ ପକାଇବା ଏଇ ରୂଢ଼ିଟିର ଅର୍ଥ କ'ଣ? ତଳେ ପକାଇବା ମାନେ ଅମାନ୍ୟ କରିବା। ଠିକ୍ ଅଛି, ଚାଲ। ବାଟ ଭାଙ୍ଗିବା ଏଇ ରୂଢ଼ିଟିର ଅର୍ଥ କ'ଣ? ବାଟ ଭାଙ୍ଗିବା ରୂଢ଼ିର ଅର୍ଥ କ'ଣ ପଚାରିଛି। ଓକେ, ବାଟ ଭାଙ୍ଗିବା ମାନେ ଅପେକ୍ଷା କରିବା ନୁହେଁ, ଉପେକ୍ଷା କରିବା। 32 ଏ ଏଠି ରାଇଟ୍ ଆନ୍ସର ହେଇଯିବ। ଠିକ୍ ଅଛି, ତାପରେ ଉଡ଼ିଗଲା ଚଢ଼େଇର ପର ଗଣିବା ଏଇ ଲୋକବାଣୀଟିର ଅର୍ଥ କ'ଣ ପଚାରିଛି। ରୂଢ଼ି ଲୋକବାଣୀ ପରୀକ୍ଷାରେ ଆସିବ, ଫୁଲ୍ ମାର୍କ ନେଇକି ଆସିବ। ଉଡ଼ିଗଲା ଚଢ଼େଇର ପର ଗଣିବା ମାନେ ସେ ଅତି ବୁଦ୍ଧିଆ ହେଇଥିବ। ଠିକ୍ ଅଛି, 30 ବି ଏଠି ରାଇଟ୍ ଆନ୍ସର। ଅତିଭକ୍ତି ଡ୍ୟାସ୍ର ଲକ୍ଷଣ। ଅତିଭକ୍ତି ହେଉଛି ଚୋରର ଲକ୍ଷଣ। ଠିକ୍ ଅଛି, ତାପରେ ଯଦି ଜେଜେ ଆସିବେ ଆମେ ସମସ୍ତେ ଖୁସି ହେବୁ, ଏହା କି ପ୍ରକାର ବାକ୍ୟ? ଦେଖନ୍ତୁ, ଏଇ ରିସେଣ୍ଟ ପେଡ୍ କ୍ଲାସ୍ରେ ପଢ଼େଇଥିଲି ବାକ୍ୟ ବିଚାର, ସେଥିରେ ସବୁ କିଛି କହିଛି। ଯଦି ଜେଜେ ଆସିବେ, ଏଇଠୁ ଯଦି ମୁଁ ଏତିକି ପର୍ଯ୍ୟନ୍ତ ପଢ଼ିବି, ଯଦି ଜେଜେ ଆସିବେ କ'ଣ ହବ? ଆମେ ଖୁସି ହେବୁ ନା ଆମେ ନାଚିବୁ ନା ଆମେ ମଟନ୍ ଖାଇବୁ ନା ଆମେ ଚିକେନ୍ ଖାଇବୁ? କିଛି ତ ଇଏ ଅପେକ୍ଷା କରୁଛି ଏପଟକୁ, ବାକ୍ୟଟା କମ୍ପ୍ଲିଟ୍ ହେଉନି। ତ ଇଏ ଆପଣମାନଙ୍କର ଗୋଟେ ଖଣ୍ଡ ବାକ୍ୟ। ବାକ୍ୟଟା କମ୍ପ୍ଲିଟ୍ ହେଉନି ମାନେ ଇଏ ଗୋଟେ ଖଣ୍ଡ ବାକ୍ୟ। ଆମେ ସମସ୍ତେ ଯଦି ଖୁସି ହେବୁ, ମୁଁ ଖାଲି କହିବି, ଇଏ ବି କମ୍ପ୍ଲିଟ୍ ହେଉନି, ଇଏ ବି ଗୋଟେ ଆପଣମାନଙ୍କର ଖଣ୍ଡ ବାକ୍ୟ। ଠିକ୍ ଅଛି, ତ ଯେତେବେଳେ ଆପଣମାନଙ୍କର ଦୁଇରୁ ଅଧିକ ଖଣ୍ଡ ବାକ୍ୟ ଆସେ, ତାକୁ ଜଟିଳ ବାକ୍ୟ କୁହାଯାଏ। ଠିକ୍ ଅଛି, ସରଳ ବାକ୍ୟରେ ଗୋଟେ ମାତ୍ର ସମାପିକା କ୍ରିୟା ଥାଏ। ଯୌଗିକ ବାକ୍ୟରେ ଓ, ମାତ୍ର, କିନ୍ତୁ, ଏବଂ ଲାଗେ ଅବ୍ୟୟ ପଦ। ଠିକ୍ ଅଛି, ଓ, ମାତ୍ର, କିନ୍ତୁ, ଏବଂ, ଅଥଚ ଏଗୁଡ଼ା ସବୁ ଲାଗେ। ଠିକ୍ ଅଛି, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ି ପାରିଲା ନାହିଁ, ତ ସେତେବେଳେ ଯୌଗିକ ବାକ୍ୟ କହିବା। ମୌଳିକ ବାକ୍ୟ ନାହିଁ, ଆମର ମିଶ୍ର ବାକ୍ୟ ଥାଏ। ମିଶ୍ର ବାକ୍ୟରେ ସବୁ ପ୍ରକାର ବାକ୍ୟ ମିଶିଯିବ, ସରଳ, ଯୌଗିକ, ଜଟିଳ, ସେ ମିଶ୍ର ହବ, ବାସ୍ ଏତିକି କଥା, ଆଉ କ'ଣ? ଚାଲ, ଶୁଦ୍ଧ ଶବ୍ଦ ପଚାରିଛି, ବିଶ୍ୱସ୍ତ ନା କୋଉଟା? ଏମିତି କ୍ୱେଶ୍ଚନର ଅପସନ୍ ଦେଖିକି କନଫ୍ୟୁଜ ହେଇଯିବେ। ବାକି ଯେତେବେଳେ ପ୍ରାକ୍ଟିସ୍ କରୁଛନ୍ତି, ଲେଖିକି ପ୍ରାକ୍ଟିସ୍ କରିବେ। ଠିକ୍ ଅଛି, ବିଶ୍ୱସ୍ତ କ'ଣ ହେଇଯିବ? ବରର୍ଷଇ। ଠିକ୍ ଅଛି, ତାଲବେଶର ଉଅ, ଦନ୍ତେଶର ତ ଆସିବ। ଅପସନ୍ ଏ ତ ଠିକ୍ ଅଛି। ବିଶ୍ୱସ୍ଥ ନୁହେଁ, ବରଦୀର୍ଘ ବାଲା ନୁହେଁ, କାଟିଦିଅ। ଓକେ, 36 ଏ ଏଠି ରାଇଟ୍ ଆନ୍ସର। ତାପରେ ନିଚୟ ସନ୍ଧି କର। ନିଚୟ ସନ୍ଧି କଲେ କ'ଣ ହେଇଯିବ? ନିର୍ଗୟ ତ ହବନି, ନିଞ୍ଚୟ ନୁହେଁ, ଇଏ ନିଶ୍ଚୟ ନା ଏଇଟା ହବ। ବାକି ଦନ୍ତେଶର ଚ ନୁହେଁ, ତାଲବେଶର ଚ ଆସିବ। ଅପସନ୍ ବି ଠିକ୍। ଓକେ, ତାପରେ ଗୋଟିଏ ଚାଉଳରେ ଗଢ଼ା ଏଇ ରୂଢ଼ିଟି କେଉଁ ଅର୍ଥରେ ପ୍ରକାଶ କରେ? ଗୋଟିଏ ଚାଉଳରେ ଗଢ଼ା ମାନେ ସିଏ ଅତି ସୁନ୍ଦର ହେଇଥିବ। ଠିକ୍ ଅଛି, ତାପରେ ହାଣ୍ଡି ରନ୍ଧା ଏହାର ବ୍ୟାସ ବାକ୍ୟ କ'ଣ? ହାଣ୍ଡି ରନ୍ଧା ସମାସ ଉପରେ କ୍ୱେଶ୍ଚନ ରହିଛି, ମାନେ ହାଣ୍ଡିରେ ରନ୍ଧା, ଏଠି ରେ ଯେଉଁ ରହିଛି, ଓକେ, ଇଏ ହେଉଛି ଆପଣମାନଙ୍କର ତୃତୀୟ ବିଭକ୍ତିର ଚିହ୍ନ ଅଛି। ଓକେ, ହାଣ୍ଡି ପାଇଁ ରନ୍ଧା ନୁହେଁ, ହାଣ୍ଡିରୁ ରନ୍ଧା, ଏଗୁଡ଼ା କିଛି ହବନି। ଏଟା ତୃତୀୟ ବିଭକ୍ତିର ଚିହ୍ନ, ତୃତୀୟ ତତ୍ପୁରୁଷ ଏଠି ହେଇଛି। ଠିକ ଅଛି, ତତ୍ପୁରୁଷ ସମାସ ଏଇଟା। ଓକେ, ତୃତୀୟ ତତ୍ପୁରୁଷ। ଠିକ ଅଛି, ମନେ ରଖିବେ। ସେମିତି ଆମେ କ'ଣ କହିପାରିବା? ଗଛରେ ପାଚିଲା, ଏବେ ରେ ଲାଗିଛି, ଗଛରେ ପାଚିଲା ମୁଁ ଯଦି କହିବି, ରେ ଦ୍ୱାରା ଆମର ଆସେ ତୃତୀୟ ବିଭକ୍ତିର ଚିହ୍ନ, ଗଛରେ ପାଚିଲା, ଗଛ ପାଚିଲା ହେଇଯିବ ତାର ସମାସଟା, ଗଛ ପାଚିଲା। ଠିକ ଅଛି, ତ ଏଗୁଡ଼ା ଟିକେ ଟିକେ ପଢ଼ିଦେବେ, ସମାସରୁ ଡାଇରେକ୍ଟ କ୍ୱେଶ୍ଚନ ପରୀକ୍ଷାରେ ଆସେ। ଓକେ, 39 ଏ ଏଠି ଯେଉଁମାନେ ଦେଇଛ ରାଇଟ୍ ରହିବ। ଚାଲ ତାପରେ ନେକ୍ସଟ, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ, ବାକ୍ୟଟିକୁ ସଂକ୍ଷେପଣ କର, କ'ଣ ହେଇଯିବ? ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର, ଆଚ୍ଛା ଆମେ କହିପାରିବା ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ, ଏଇଟା ଠିକ। ଓକେ, 40 ନମ୍ବର ଡି ଏଠି ରାଇଟ୍ ଆନ୍ସର। ଏଇଟା କୃଦନ୍ତ ଦ୍ୱାରା ଛୋଟ କରା ବାକ୍ୟକୁ ସଂକ୍ଷେପଣ କରାଯାଇଛି। ପରୀକ୍ଷାରେ ପଚାରିଦେବ ଏଇଟା କାହାର ସାହାଯ୍ୟ ନେଇଯାଇଛି ବାକ୍ୟକୁ ଛୋଟ କରିବା ପାଇଁ, ନା କୃଦନ୍ତ ହେଇଯିବ, କାହିଁକିନା କୃତ ପ୍ରତ୍ୟୟ ଲାଗିଛି। ଠିକ ଅଛି, ଜିଜ୍ଞାସୁଟା କେମିତି ଗଠନ ହେଇଛି କି ନା ଆମର ଜ୍ଞା ସନ୍ ଯୁକ୍ତ ହର୍ଷଉ ପ୍ରତ୍ୟୟ ଲାଗିଛି। ଠିକ ଅଛି, ଜ୍ଞା ସନ୍ ଉ ମାନେ ଜାଣିବାକୁ ଇଚ୍ଛୁକ, ଆମେ କ'ଣ କହୁ?
ଜାଣିବାକୁ ଇଚ୍ଛୁକ, ତାକୁ ହିଁ ତ ଆମେ କହିବା ଜିଜ୍ଞାସୁ ନା କ'ଣ, ଆଉ କ'ଣ କହିବା? ଠିକ ଅଛି। ତ ଏଠି କୃତ ପ୍ରତ୍ୟୟ ଲାଗିଛି, ସେଥିପାଇଁ ଏଟା କୃଦନ୍ତର ହେଲ୍ପ ନେଇକି କରାଯାଇଛି। ଓକେ, ତ ଆମର ସରିଲା। ଏବେ ଲାଷ୍ଟ ସେକ୍ସନ ମ୍ୟାଥ୍ ରହିବ। ମ୍ୟାଥରେ 10ଟା କ୍ୱେଶ୍ଚନ୍ କରିବା, କ୍ଲାସ୍ କମ୍ପ୍ଲିଟ୍ ହେବ। ଠିକ ଅଛି। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ। ଆକ୍ଚୁଆଲି ଆପଣମାନେ ପରୀକ୍ଷାରେ ଟ୍ରାଏ କରିବେ ମ୍ୟାଥରେ ଫୁଲ୍ ମାର୍କ ଆଣିବା ପାଇଁ। ମ୍ୟାଥରେ ଟ୍ରାଏ କରିବେ ନିହାତି ଭାବେ ଫୁଲ୍ ମାର୍କ ଆଣିବା ପାଇଁ। ଦେଖନ୍ତୁ, ଏଠି 41 ନମ୍ବର କ'ଣ ରହିଛି? A takes twice as much time as B or thrice as much time C to finish a piece of work. Working together, they can finish the work in 2 days. C can do the work alone in. ଆଚ୍ଛା, କ୍ୱେଶ୍ଚନ୍ କ'ଣ ଦେଇଛି ବୁଝନ୍ତୁ, ଆରାମସେ ଆନ୍ସର ହବ। ସେ କହିଲା ଏ ନଉଛି ମାନେ ଟୁଆଇସ୍ ଟାଇମ୍ ନଉଛି ବି ଠୁ ଆଉ ଥ୍ରୀଆଇସ୍ ଟାଇମ୍ ନଉଛି ସି ଠୁ ଗୋଟେ କାମକୁ କରିବା ପାଇଁ। ଯେତେବେଳେ ତିନି ଜଣ ଏକାଠି କାମ କରୁଛନ୍ତି, କାମଟା 2 ଦିନରେ ସରିଯାଉଛି। ତ ପଚାରୁଛି ସି ଯଦି ଏକା କରେ କେତେ ଦିନରେ ସରିବ? ଓକେ, ତ ଏଠି ଦେଖନ୍ତୁ ଏ ଆଉ ବି। ଓକେ, ତ ସେ କ'ଣ କହିଲା ନା ଏ ନଉଛି, ଏଟା ଟାଇମ୍ କହିଦେଲା, ଟୁଆଇସ୍ ଟାଇମ୍ ନଉଛି ବି ର, ୟାର 1 ହେଲେ ୟାର 2 ହବ, ଟୁଆଇସ୍ ମାନେ 2 ଗୁଣା। ତାପରେ ପୁଣି କହିଦେଲା ଏ ସି ର ଥ୍ରୀଆଇସ୍ ଟାଇମ୍ ନଉଛି, ମାନେ ୟାର 1 ହେଲେ ଏ ର କେତେ ହେବ? 3 ଗୁଣ କଲେ 3 ହେଇଯିବ। ଏଟା ଟାଇମ୍ ଦେଇଛି। ତ ଏଠି ଏ ର 2, ଏଠି ଏ ର 3 ହେଇଗଲା, ଆମକୁ ଇକ୍ୱାଲ କରିବା ପାଇଁ ପଡ଼ିବ। ଠିକ ଅଛି। ତ ଏଠି ମୁଁ ତଳେ ରେସିଓ ଟାଇପ୍ର ଲେଖିଦେଉଛି, ଆପଣମାନେ କ୍ଲିୟର ବୁଝିପାରିବେ। ଠିକ ଅଛି। ଓକେ, ଏ ବାଇ ବି ଲେଖିଦେଉଛି 2/1, ଆଉ ଏ ବାଇ ସି ଲେଖିଦେଉଛି ଏଠି 3/1, ମାନେ ଏ ସି ଲେଖିଲି ଏଠି। ଠିକ ଅଛି, ବାସ୍। ତେବେ ଏ ର ଭ୍ୟାଲୁ ଏଠି 3 ଅଛି, ଏଠି 2 ଅଛି, ଏମିତି ତ ହବନି, ଆମକୁ ସମାନ କରିବା ପାଇଁ ପଡ଼ିବ। କେମିତି ସମାନ କରିବା ନା ଏଠି 3 ଅଛି, ଏଠି 2 ଅଛି, ତ 2ଟା ଏଠି ଗୁଣ, 3ଟା ଏଠି ଗୁଣ, ଗୁଣନ କର। ଠିକ ଅଛି। ଦେଖନ୍ତୁ, ତ ଏଠି ଉପରେ ବି 3 ଗୁଣ ନେବ, ତଳେ ବି 3 ଗୁଣ ନେବ, ଏଠି 2 ଉପରେ ବି ଗୁଣ ନେବ, ତଳେ ବି ଗୁଣ ନେବ। ଠିକ ଅଛି। ତ ଏବେ କେତେ ହେଇଯିବ ଦେଖନ୍ତୁ, 3 ଦୁନେ 6 ହେଇଗଲା ବାଇ 3 କେ 3, ଏଠି 3 ଦୁନେ 6 ବାଇ 2 କେ 2। ଦେଖନ୍ତୁ, ଏବେ ଏ ଏଠି 6, ଏଠି 6 ହେଇଗଲା, ଏ ସମାନ ହେଇଗଲା। ଠିକ ଅଛି। ତ ମୁଁ ଲେଖିପାରିବି ଏ ବି ସି, ଏ ର ଭ୍ୟାଲୁ କେତେ ଆସିଲା ଏଠି? ଏ ସମାନ ହେଇଯାଇଛି ନା, ଏ ର 6, ବି ର କେତେ ଆସିବ? ବି ର 3, ସି ର 2, ବାସ୍ ସମସ୍ତଙ୍କର ପାଇଗଲି। ଓକେ, ତ ଏଇଟା ଟାଇମ୍ର ରେସିଓ ଦେଇଛି। ଏଫିସିଏନ୍ସି ହେଲେ କ'ଣ ହବ? ଏଫିସିଏନ୍ସି କ'ଣ କରିବା ନା ଏଠି 6ରେ 3 ଗୁଣନ କର, 6 3 18, ଏଠି ଲେଖ। ଯେଉଁ ଦୁଇଟା ଗୁଣିବେ ତା ଅଲଗା ସାଇଡ଼ରେ ଲେଖିବେ, 3 ଦୁଇନେ 6 ଏଠି ଲେଖିବେ, 6 ଦୁଇନେ 12 ଏଠି ଲେଖିବେ, ଯେଉଁ ଦୁଇଟା ଗୁଣିବେ ତା ତଳେ ଲେଖିବେନି, ବାସ୍ ସେଇଟା ହେଉଛି କଥା। 6 କେ 6, 6 ଦୁନେ 12, 6 3 18। ତ ମୁଁ ରେସିଓ କେତେ ପାଇଲି? 1:2:3। ଏଇଟା ଏଫିସିଏନ୍ସିର ରେସିଓ ସବୁ ପାଇଗଲି। ଠିକ୍ ଅଛି। ଓକେ, ତ ତିନି ଜଣ ଏକାଠି କାମ କଲେ 2 ଦିନରେ ସରୁଛି। ତ ଟୋଟାଲ ୱାର୍କ ଏଠି କେତେ ହେଇଯିବ ଆମର? ଟୋଟାଲ ୱାର୍କଟା କେତେ ହେଇଯିବ ନା ଏଫିସିଏନ୍ସି ସମସ୍ତଙ୍କର ମିଶାଅ, 3 2 5 1 6, ଏଫିସିଏନ୍ସି ହେଉଛି 6 ଗୁଣନ 2 ଦିନରେ ସରିବ କହିଲା, 6ରେ 2 ଗୁଣନ କଲେ 12 ହେଇଯିବ। ଏଇଟା ଟୋଟାଲ ୱାର୍କ। ଠିକ୍ ଅଛି। ତ ଆମକୁ ମାଗିଛି ସି କେତେ ଦିନରେ କରିବ, ତ ଯାହାର ମାଗିଥିବ ଟୋଟାଲ ୱାର୍କରେ ତାର ଏଫିସିଏନ୍ସି ବାହାର କରିବେ। ସିର ଏଫିସିଏନ୍ସି ହେଉଛି 3, ବାସ୍ ଆନ୍ସର ଆସିବ ସି 4 ଦିନରେ କରିବ, ଅପସନ୍ ବି ଠିକ୍। 41 ନମ୍ବର ବି ଏଠି 4 ହେବ। ଓକେ, ତାପରେ 42 ନମ୍ବର କ'ଣ ରହିଛି? A cricket team played 40 matches in the tournament, out of which they lost 6 matches. What percentage of match did they win? ଆଚ୍ଛା, କ୍ୱେଶ୍ଚନ କ'ଣ ପଚାରିଛି ନା ଗୋଟେ କ୍ରିକେଟ ଟିମ୍ 40ଟା ମ୍ୟାଚ୍ ଖେଳିଛି, ଠିକ ଅଛି, 6ଟା ମ୍ୟାଚ୍ ହାରିଛି, 40ଟା ମ୍ୟାଚ୍ ଖେଳିକି 6ଟା ମ୍ୟାଚ୍ ହାରିଛି, ତାହେଲେ ଜିତିଛି କେତେଟା ମ୍ୟାଚ୍? 40ରୁ 6 ଗଲେ 34ଟା ମ୍ୟାଚ୍ ଜିତିଛି। ତ ସେ ପଚାରିଛି କେତେ ପରସେଣ୍ଟେଜ ୱିନ୍ କରିଛି, ଆରାମସେ ହବ। ଠିକ ଅଛି। ତ 34ଟା ମ୍ୟାଚ୍ ଜିତିଛି ବାଇ ଟୋଟାଲ ହେଉଛି 40ଟା ମ୍ୟାଚ୍ ଖେଳିଛି, ପରସେଣ୍ଟେଜରେ ପଚାରିଛି, 100 ଗୋଟେ ଗୁଣନ କରିବେ ବାସ୍। 20 ଦୁନେ 40, 20 ପଞ୍ଚା 100, ଦୁଇରେ କାଟିଦେଲେ 17, 17 ପଞ୍ଚା 85 ପରସେଣ୍ଟେଜ ସେ ଜିତିଛି, ଅପସନ୍ ଡି। 42 ନମ୍ବର ଡି ଏଠି ରାଇଟ୍ ଆନ୍ସର ହେଇଯିବ। ଓକେ, ଚାଲ ତାପରେ in a crate ratio of strawberries to bananas is 3:5। ଆଚ୍ଛା, ଷ୍ଟ୍ରବେରୀ ଅଛି ଆଉ ବାନାନା ଅଛି, ତ ରେସିଓ ଦେଇଛି 3:5 ରେସିଓରେ ଅଛି। ଟୋଟାଲ ନମ୍ବର ଅଫ୍ ଫ୍ରୁଟ୍ ଦେଇଦେଲା 64। How many bananas are there? କେତେ ବାନାନା ଅଛି ପଚାରିଛି। ଆଚ୍ଛା, ତ ଟୋଟାଲ 64 କହିଦେଲା ନା। ଆଚ୍ଛା, 3x ନିଅ, 5x ନିଅ, ରେସିଓ ଦେଇଛି x ନେଇଗଲେ ଟୋଟାଲ କେତେ ହେବ? 5 3 8x, 8x ର ଭ୍ୟାଲୁ 64 ଦେଲା, x ର ଭ୍ୟାଲୁ 8 ଆସିଯିବ, 8 ଅଷ୍ଟାଙ୍ଗ 64। ତ ବାନାନା ପଚାରିଛି ମାନେ 5x ର ଭ୍ୟାଲୁ ପଚାରିଛି, 5 ଗୁଣନ 8 ଇକ୍ୱାଲ୍ ଟୁ 40 ହେଇଯିବ। Option A right answer. Okay, ତାପରେ a merchant purchased 13 kg of grapes for 1300 ଟଙ୍କା। He then sold them at the rate of 120 per kg. Find the profit percent. ଆଚ୍ଛା, କ୍ୱେଶ୍ଚନ କ'ଣ ପଚାରିଛି ନା ଜଣେ ମର୍ଚାଣ୍ଟ କିଣିଲା 13 କେଜିର ଅଙ୍ଗୁର 1300 ଟଙ୍କାରେ। ଆଚ୍ଛା, ଗୋଟେ କେଜିର ପ୍ରାଇସ୍ କେତେ ହେଇଯିବ? ଠିକ ଅଛି, 1 kg CP of 1 kg grapes କେତେ ହେଇଯିବ ନା 1300 ବାଇ 13 ଇକ୍ୱାଲ୍ ଟୁ 130 ଟଙ୍କା ହେଇଯିବ। ତାପରେ ବିକ୍ରି କରିଦେଲା 120 ଟଙ୍କା ପର କେଜି। SP ଦେଇଦେଇଛି ଆମକୁ କେତେ per kg, SP of 1 kg। ଠିକ ଅଛି, SP of 1 kg କେତେ ହେଇଯିବ ଏଟା ନା ଏଠି ଦେଇଛି ଆମକୁ 120 ଟଙ୍କା। ଆମକୁ ପ୍ରଫିଟ୍ ପରସେଣ୍ଟ ପଚାରିଛି, କେତେ ପରସେଣ୍ଟ ଲାଭ ହେଲା। ଗୋଟେ ଜିନିଷକୁ ମୁଁ 130 ଟଙ୍କାରେ କିଣିକି 120 ଟଙ୍କାରେ ବିକ୍ରି କରିଦେଲି, ତ ଏଠି ଗୋଟେ ଭୁଲଭାଲ କରିଦେଲି କି? ଲାଭ ତ ହଉନି। ପରଚେଜ କଲା 13 କେଜିର ଗ୍ରେପ୍ସ ଫର 1300 ଟଙ୍କାରେ। ଆଚ୍ଛା, ସିପି କେତେ ହେଇଯିବ? 1300 ବାଇ 13, 13 କେ 13, ଏଠି 130 ହବ ନା, ଗଡ଼ବଡ଼ କରିଦେଲି, 130 ହବନି ଏଟା, 13 13 100 ଗୁଣନ କଲେ ହବ ବା 1300 ଏଟା 100 ହବ। 100 ଟଙ୍କାରେ କିଣିକି ମୁଁ ଗୋଟେ ଜିନିଷକୁ 120 ଟଙ୍କାରେ ବିକ୍ରି କରିଦେଲି, ମୋର ଲାଭ କେତେ ହେଲା ନା 120ରୁ 100 ଗଲେ 20 ବାଇ ଲାଭ କ୍ଷତି ସବୁବେଳେ ସିପି ଉପରେ କାଲକୁଲେସନ୍ କରାଯାଏ। ସିପି ଏଠି 100 ପରସେଣ୍ଟେଜରେ ପଚାରିଛି, 100 ଗୁଣନ କରିବ, 100 100 କଟିଯିବ, ଡାଇରେକ୍ଟ 20 ପରସେଣ୍ଟେଜ। Okay, option D. ତାପରେ ଏଇ କ୍ୱେଶ୍ଚନଟା ଗୋଟେ ବଢ଼ିଆ କ୍ୱେଶ୍ଚନ ଅଛି। The average marks of a group of 6 girls in math is 68। ଆଚ୍ଛା, 6 ଜଣ ଗାର୍ଲଙ୍କର ଏଭରେଜ ମାର୍କ ଦେଲା 68। ଆଚ୍ଛା, 6 ଜଣ ଗାର୍ଲଙ୍କର ଟୋଟାଲ ମାର୍କ କେତେ ହେଇଯିବ? 6 ଗୁଣନ 68, 8 6 48ରୁ 8 ହାତ ରଖିଲା 4, 6 6 36, 4 40। Individual marks of 5 of them are 68, 72, 58, 60, 82। ଆଚ୍ଛା, 5 ଜଣଙ୍କର ଅଲଗା ଅଲଗା ମାର୍କ ଦେଇଦେଲା, ଜଣଙ୍କର 68, 72, 58, 60, 82। Find the marks obtained by the sixth girl ର ପଚାରିଛି ମାର୍କ କେତେ। ହଉ, ଏଠି ମିଶେଇ ଦିଅ, 8 2 10, 8 18 2, 20ରୁ 0 ହାତ ରଖିଲା 2, 8 2 10, 6 16, 16 4 20, 1 21, 21 7 28, 28 6 କେତେ 30 4 34। ତ 5 ଜଣଙ୍କର ଏତିକି ଆସିଲା ଟୋଟାଲ। ଠିକ ଅଛି, 5 ଜଣଙ୍କର କେତେ ପାଇଲି ମୁଁ? 340। ଏଠୁ ମାଇନସ୍ କର, ମାଇନସ୍ କର, କେତେ ରହିବ? ମାଇନସ୍ କଲେ ଏଇଠି 8। ଠିକ ଅଛି, ତାପରେ କେତେ ହେବ? 10ରୁ 4 ଗଲେ 6 68, ବାସ୍ ଏତିକି ହେଇଯିବ ସିକ୍ସଥ ଗାର୍ଲର ମାର୍କ, ଅପସନ୍ ଡି। ଓକେ, ତାପରେ a cyclist rides at a speed of 12 km per hour. How far will they travel in 2 hours and 15 minutes? ଆଚ୍ଛା, ଜଣେ ସାଇକ୍ଲିଷ୍ଟ ରାଇଡ୍ କରୁଛି 12 କିଲୋମିଟର ପର ଆୱାର ସ୍ପିଡରେ, ସ୍ପିଡ ଦେଲା 12 କିଲୋମିଟର ପର ଆୱାର। ସେ କହିଲା ହାଉ ଫାର୍ ମାନେ କେତେ ଦୂର ଯିବ, ଡିଷ୍ଟାନ୍ସ ପଚାରିଛି। ସମୟ କେତେ ନେଉଛି ନା 2 ଘଣ୍ଟା 15 ମିନିଟ୍। ତ ଏଇଠି 2 ଘଣ୍ଟା 15କୁ ଆମେ କ'ଣ ମାନେ ସବୁକୁ ଘଣ୍ଟାକୁ କନଭର୍ଟ କରିଦେବା। କେମିତି କରିବା ନା 2 ରହିଲା ପ୍ଲସ୍ 15 ମିନିଟ୍କୁ ଘଣ୍ଟାକୁ କନଭର୍ଟ କଲେ 15 ବାଇ 60 କରିବା, କାହିଁକି ନା ଆମର ଗୋଟେ ଘଣ୍ଟାରେ 60 ମିନିଟ୍ ହୁଏ, 60 ମିନିଟ୍। ଠିକ୍ ଅଛି। ତ ଏବେ ସଲ୍ଭ କରନ୍ତୁ ଏହାକୁ। 15 କେ 15, 15 ଛଅ 60, ତ 4 ଦୁନେ 8 କେ 9 ବାଇ 4, ଏତିକି ଆୱାର ହେଇଯିବ। ଠିକ୍ ଅଛି। ତେବେ ଡିଷ୍ଟାନ୍ସ ପଚାରିଛି, ଡିଷ୍ଟାନ୍ସ ପାଇଁ ଫର୍ମୁଲା ହେଉଛି ସ୍ପିଡ୍ ଇଣ୍ଟୁ ଟାଇମ୍। ଠିକ୍ ଅଛି। ତ ସ୍ପିଡ୍ ଏଠି କେତେ? 12 ଗୁଣନ ଟାଇମ୍ ବାହାର କଲେ 9 ବାଇ 4, କାଟିଦେଲେ କେତେ ହେଇଯିବ? 4 ତିରି 12, 9 ତିରି 27 ଆସିବ, ଏତିକି କିଲୋମିଟର। 46 ନମ୍ବର ଏ ଏଠି ରାଇଟ୍ ଆନ୍ସର ରହିବ। ଠିକ୍ ଅଛି, ଚାଲ। A can do a piece of work in 10 days while B in 15 days. How long will they take together to finish it? ଆଚ୍ଛା, A ଗୋଟେ କାମକୁ କରୁଛି 10 ଦିନରେ, B କରୁଛି 15 ଦିନରେ। ସେ କହିଲେ ଦୁଇ ଜଣ ଏକାଠି କାମ କଲେ କେତେ ଦିନରେ ସରିବ? ଠିକ୍ ଅଛି। ତ ଏଠି ଫର୍ମୁଲାରେ କରିପାରିବେ, xy by x plus y ରେ କରିପାରିବେ, ନହେଲେ LCM ନେଇକି ବି କରିପାରିବେ। ତ ଏଠି ଏହାକୁ x ନିଅନ୍ତୁ, ଏହାକୁ y ନିଅନ୍ତୁ, ମାନେ 10 ଗୁଣନ 15 ବାଇ 10 ପ୍ଲସ୍ 15, ଏଇ ତ କଥା, ଆଉ କିଛି ନୁହେଁ। ତ କେତେ ହେଇଯିବ? 150 ବାଇ 15 10 25 ଇକ୍ୱାଲ୍ ଟୁ 6 ଆସିବ, ଅପସନ୍ ସି। ଓକେ, ତ ଯେଉଁମାନେ ଭିଡ଼ିଓକୁ ଲାଇକ୍ ସେୟାର କରିନାହାନ୍ତି, ଫଟାଫଟ କରିନିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଠିକ୍ ଅଛି, ଲାଇକ୍ ସେୟାର ସବସ୍କ୍ରାଇବ୍ ସମସ୍ତେ କରିଚାଲନ୍ତୁ। ଠିକ୍ ଅଛି। ତାପରେ 48, ଏଇ କ୍ୱେଶ୍ଚନଟା ବଢ଼ିଆ ଅଛି ଆଉ ଲେବୁଲ କ୍ୱେଶ୍ଚନ ଅଛି। ଠିକ୍ ଅଛି, ଯେଉଁମାନେ କହୁଥିଲେ ଇଜି ଇଜି ସବୁବେଳେ କରାଉଛି, ଏଇ କ୍ୱେଶ୍ଚନଟା କରିକି ଦେଖନ୍ତୁ। A vendor buys 10 kg of garlic and 10 kg of ginger from the market. ଆଚ୍ଛା, ଜଣେ ଭେଣ୍ଡର କିଛି ଗାର୍ଲିକ ଆଣିଲା, ଠିକ୍ ଅଛି, ଆଉ କିଛି ଜିଞ୍ଜର ମାର୍କେଟରୁ ଆଣିଲା। ବାଇ କରୁଛି ମାନେ କିଣୁଛି। ଠିକ୍ ଅଛି, ଓକେ। ତ ଏଠି ଇଏ 10 kg ଆଣିଲା, ଇଏ ବି 10 kg ଆଣିଲା। ଆଚ୍ଛା, ସେମ୍ ସେମ୍ ଆଣିଲା, ହଉ। Each at 30 per kg. ଆଚ୍ଛା, ଇଏ ବି 30 ଟଙ୍କା ପର କେଜି। ଠିକ୍ ଅଛି, କିଲୋ 30 ଟଙ୍କା, ଇଏ ବି 30 ଟଙ୍କା ପର କେଜି। ଓକେ, ଇଏ ସେଲ୍ କରିଦେଲା ଗାର୍ଲିକକୁ 40 ଟଙ୍କା ପର କେଜି। ଆଚ୍ଛା, ତାପରେ ସେଲିଂ କଥା କହିଦେଲା, ଗାର୍ଲିକ ସେଲ୍ କରୁଛି ସେ 40 ପର କେଜି। ଠିକ୍ ଅଛି, ଓକେ। ଆଉ ଜିଞ୍ଜରକୁ 35 ପର କେଜି, ଜିଞ୍ଜରକୁ 35 ପର କେଜି ସେ ସେଲ୍ କରିଦେଲା। What is loss or gain percent ପଚାରିଛି। ହଉ, ଜାଣିବା କେମିତି କେତେ ଲାଭ କ୍ଷତି ହେଲା। ସିପିଟା ବାହାର କରନ୍ତୁ କେତେ ହେଉଛି। ସିପି 10 କିଲୋ ଗାର୍ଲିକର ସିପି କେତେ ହେଇଯିବ ନା 10 ଗୁଣନ ଆମେ 30 କରିବା, କେତେ ହେଇଯିବ? 300 ହବ। 10 ତିରି 300 ହେଇଯିବ। ଠିକ୍ ଅଛି, 300 ପ୍ଲସ୍ ଏଠି ଜିଞ୍ଜର 10 କିଲୋର ପ୍ରାଇସ୍ କେତେ ହେଇଯିବ? 30 ଗୁଣନ 10 300। ତ ଟୋଟାଲ ସିପି ପାଇଲି ମୁଁ 600। 600ଟା ହେଉଛି ଆମର ଟୋଟାଲ ସିପି ପାଇଲି, ମାନେ ଗାର୍ଲିକ ଆଉ ଜିଞ୍ଜର ଯେଉଁ 20 କେଜି ଟୋଟାଲ ଆଣିଛି ତାର ପ୍ରାଇସ୍ ହେଉଛି 600 ଟଙ୍କା। ଠିକ୍ ଅଛି, ଟୋଟାଲ ସେଲିଂ ପ୍ରାଇସ୍ କେତେ ହେବ ନା ସେଇ 10 କେଜିକୁ ସେ ବିକ୍ରି କରୁଛି 40 ଟଙ୍କା, ଏଠି ବି ସେଇ 10 କେଜିକୁ 35 ଟଙ୍କା। ତ ସେଲିଂ ପ୍ରାଇସ୍ କେତେ ହେଇଯିବ ନା 10 ଗୁଣନ 40, ଏଠି 400 ଆସିବ, ଏଠି 350 ଆସିବ। ଠିକ୍ ଅଛି, ତ ଏ ଦୁଇଟାକୁ ମିଶାଇ ଦିଅ, ସେଲିଂ ପ୍ରାଇସ୍ ଆସିଯିବ 4 3 750। 750 ହେଉଛି ଆମର ଟୋଟାଲ SP। ତ 600 ଟଙ୍କାରେ କିଣିକି ସେ 750 ଟଙ୍କାରେ ବିକ୍ରି କରୁଛି, ତାର କ'ଣ ହେଉଛି? ଲାଭ ହେଉଛି 150 ଟଙ୍କା। ଲାଭ କ୍ଷତି ସବୁବେଳେ ସିପି ଉପରେ କାଲକୁଲେସନ୍ କରାଯାଏ। ସିପି ହେଉଛି 600, ପରସେଣ୍ଟେଜରେ ପଚାରିଛି, 100 ଗୁଣନ କରିବେ, କାଟି ଦିଅନ୍ତୁ। ଏବେ ଦେଖିବା ଆନ୍ସର ଆସୁଛି ନା ନାହିଁ। 106 600, 6ରେ କାଟିଦେଲେ କେତେ ହେବ? କେତେ? 25। 25% ତାର ପ୍ରଫିଟ୍ ହେଇଛି ଏଠି। ଲସ୍ ମାରିବେନି, କାହିଁକିନା 600 ଟଙ୍କାରେ କିଣିକି 750 ଟଙ୍କାରେ ବିକ୍ରି କରିବେ ମାନେ ଲାଭ ହେବ ନା ଆଉ। ଓକେ, 48 ନମ୍ବର ଏଠି ଆପଣମାନଙ୍କର ବି ହେଇଯିବ 25%। ଓକେ, ଆଉ ଦୁଇଟା କ୍ୱେଶ୍ଚନ୍ ଅଛି। Madhu is 4 times old as Kavya. ଆଚ୍ଛା, ଏମିତି କ୍ୱେଶ୍ଚନ୍ ଗୋଟେ କରେଇଥିଲି ମୁଁ, ଯେଉଁମାନେ ମୋର ସବୁ ମକ୍ ଟେଷ୍ଟ ଦେଖିଥିବେ ଏ କ୍ୱେଶ୍ଚନ୍ କରିଦେବେ। ଦେଖନ୍ତୁ, ଏଠି ମଧୁ ଅଛି ଆଉ କାବ୍ୟା ଅଛି। ସେ କହିଲା ମଧୁ ହେଉଛି ଆମର, ଏଟା ପ୍ରେଜେଣ୍ଟ ଏଜ୍ ଦେଲା, ଠିକ୍ ଅଛି। ମଧୁ ହେଉଛି 4 ଟାଇମ୍ସ କାବ୍ୟାର। ଆଚ୍ଛା, କାବ୍ୟାର 1 ହେଲେ ମଧୁର କେତେ ହେବ? 4, କାହିଁକିନା 1ରେ 4 ଗୁଣନ କଲେ 4 ଆସିବ। 5 ଇୟର୍ସ ଏଗୁ, 5 ବର୍ଷ ପୂର୍ବରୁ କହିଦେଲା, ମଧୁ ହେଉଛି 7 ଟାଇମ୍ସ ଥିଲା କାବ୍ୟାର। କାବ୍ୟାର 1 ହେଲେ ୟାର 7 ଆସିବ। 7 ଟାଇମ୍ସ ମାନେ 7 ଗୁଣା, ବାସ୍। ତେବେ ଫାଇଣ୍ଡ ଦି ପ୍ରେଜେଣ୍ଟ ଏଜ୍ ପଚାରିଛି, ମାନେ ମଧୁ ଆଉ କାବ୍ୟା ଦୁଇ ଜଣଙ୍କର ବର୍ତ୍ତମାନ ବୟସ ପଚାରିଛି। କେମିତି ବାହାର କରିବା? ମୁଁ କହିଥିଲି ଏଠି ଏଜ୍ର ଗ୍ୟାପ୍ସ କେତେ ହେଉଛି, ଏ ମାଇନସ୍ କଥା ଛାଡ଼ିଦିଅ, 0 5 ମିଶିଲେ 5 ଆସିବ, ଇଣ୍ଟୁ ଏଇ ତଳ ଦୁଇଟାର ଡିଫରେନ୍ସ ବାହାର କରିବେ, 7ରୁ 1 ଗଲେ 6 ବାଇ, ଏବେ କ୍ରସ୍ ମଲ୍ଟିପ୍ଲାଏ କରିକି ମାଇନସ୍ କରିବେ, ଠିକ୍ ଅଛି। 7 କେ 7, 4 କେ 4, 7ରୁ 4 ଗଲେ 3, ତାପରେ 3ରେ କାଟି ଦିଅନ୍ତୁ 2, 5 ଦୁନେ 10 ଆସିଲା, ଠିକ୍ ଅଛି। ତ ପ୍ରେଜେଣ୍ଟ ଏଜ୍ ଏଇଠି ଅଛି 0 ମାନେ ପ୍ରେଜେଣ୍ଟ ଏଜ୍, ଏ ମାଇନସ୍ ମାନେ 5 ବର୍ଷ ପୂର୍ବରୁ, ଓକେ। ତ 10ରେ 4 ଗୁଣନ କର, 10ରେ ଗୋଟେ 4 ଗୁଣନ କରିବେ 40 ଆସିବ, ୟାର ପାଇଗଲି। ଏଠି 1ରେ 10 ଗୁଣନ କରିବେ 10, ଆନ୍ସର ପାଇଗଲି। ତ 40 ଆଉ 10, 40 10 ଅପସନ୍ ଡିରେ ଅଛି, 49 ଡି ଏଠି ରାଇଟ୍ ଆନ୍ସର, ଓକେ। ଚାલો last question, the combined age of father and son is 90 ବର୍ଷ। Father is 30 years older than son, what is the age of father? ବଢ଼ିଆ କ୍ୱେଶ୍ଚନ୍ ଅଛି। ସେ କହିଲା ଫାଦର ଆଉ ସନ୍ର ବୟସ ମିଶିକି 90 ବର୍ଷ, ଆଉ ଫାଦର ହେଉଛନ୍ତି 30 ବର୍ଷ ବଡ଼ ସନ୍ଠୁ। ଆଚ୍ଛା, ଏଠି ଫାଦର ଆଉ ସନ୍ ଦୁଇ ଜଣ ଅଛନ୍ତି, ଠିକ୍ ଅଛି, ଓକେ। ତ ସନ୍ର ଯଦି ମୁଁ ଏକ୍ସ ନେବି, ଫାଦରର କେତେ ହେଇଯିବ? ଏକ୍ସ ପ୍ଲସ୍ 30 ହେଇଯିବ, କାହିଁକି ନା 30 ବର୍ଷ ବଡ଼। ତ ଏବେ ଦୁଇ ଜଣଙ୍କର ବୟସ ମିଶିକି ଦେଇଛି ମୋତେ 90, ମାନେ ଏକ୍ସ ପ୍ଲସ୍ 30 ପ୍ଲସ୍ ଏକ୍ସ, ଏଇଟା ଦେଇଛି 90। ତ 2x equal to 90 minus 30 କରିପାରିବି। ତ ଏକ୍ସର ଭ୍ୟାଲୁ, ସରି, 2x ଆସିବ 60, ଏକ୍ସର ଭ୍ୟାଲୁ କେତେ ଆସିବ? 30। ଆମକୁ ମାଗିଛି ଫାଦରଙ୍କ ଏଜ୍ କେତେ। ଫାଦରଙ୍କ ଏଜ୍ ହେଉଛି ଏକ୍ସ ପ୍ଲସ୍ 30, ଠିକ୍ ଅଛି। ତ ଏକ୍ସର ଭ୍ୟାଲୁ ପାଇଲେ 30 ପ୍ଲସ୍ 30 ଇକ୍ୱାଲ୍ ଟୁ 60 ହେଇଯିବ, ଅପସନ୍ ବି, 50 ନମ୍ବର ବି ଏଠି ରାଇଟ୍ ଆନ୍ସର, ଓକେ। ଠିକ୍ ଅଛି। ତ ଏତିକି କ୍ୱେଶ୍ଚନ୍ ଥିଲା। ଆପଣମାନେ ଏଇ 50ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ କଲେ ସେଇଟା କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଠିକ୍ ଅଛି, ଓକେ। ତ ଏଇ କ୍ଲାସ୍ର PDF କେଉଁଠି ମିଳିବ ନା ଆମର ଟେଲିଗ୍ରାମ ପେଡ୍ ଗ୍ରୁପ୍ରେ ମିଳିଯିବ। ଯେଉଁମାନେ ଜଏନ୍ ହେଇନାହାନ୍ତି ଜଏନ୍ ହେଇକି ପାଇପାରିବେ। ଆଉ ସମସ୍ତେ ଏଇ କ୍ଲାସ୍କୁ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିବେ। ତ ଆଉ ଆମର ଲାଇଭ୍ କ୍ଲାସ୍ କେତେବେଳେ ହୁଏ ନା ଡେଲି ରାତି 9:30 PMରେ। ତ ଆକ୍ଚୁଆଲି କାଲି ହେଇପାରିନଥିଲା କାହିଁକିନା ଇଣ୍ଟରନେଟ୍ ପ୍ରୋବ୍ଲେମ୍ ପାଇଁ, ଠିକ୍ ଅଛି। ନହେଲେ ଡେଲି ରାତି 9:30ରେ ଲାଇଭ୍ କ୍ଲାସ୍ ହୁଏ, ଓକେ। ତ ପେଡ୍ କ୍ଲାସ୍ରେ କେମିତି ଜଏନ୍ ହେବେ ନା ଏଇ ନମ୍ବରରେ 199 ନୁହେଁ, ମାତ୍ର 99 ପେମେଣ୍ଟ କରିକି ହ୍ୱାଟ୍ସଆପ୍ରେ ସ୍କ୍ରିନସଟ୍ ଦେଇଦେବେ, ତାପରେ ଗ୍ରୁପ୍ରେ ଜଏନ୍ କରିଦିଆଯିବ, ଠିକ୍ ଅଛି। ତ ଏଇଠି ସବୁକିଛି selected material, all video class ସବୁକିଛି ଗୋଟିଏ ଜାଗାରେ ପାଇଯିବେ, ଠିକ୍ ଅଛି, ଓକେ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।